ସଙ୍ଗୀତ ମାନସ କୁମାର ପରିଡ଼ା, ଆଲୋକ ବିକାଶ ପ୍ରଧାନ ଆଉ ଅନ୍ତରାଳରେ ଯେଉଁମାନେ କଣ୍ଠଦାନ କରିବେ ଅସୀମ ବେହେରା, ପ୍ରକାଶ ମହାରଣା, ଚିନ୍ମୟ ଦାସ, ଦେବରଞ୍ଜନ ମହାପାତ୍ର, ଅଭିଷେକ ନାୟକ, ଶ୍ୱେତାଶ୍ରୀ ପାଢ଼ୀ ଓ ସ୍ୱର୍ଣ୍ଣପ୍ରଭା ପାଢ଼ୀ। ଟ୍ରେନ୍ ଛୁଟି ଚାଲିଛି ଷ୍ଟେସନ ପରେ ଷ୍ଟେସନ। କୁଆଡ଼େ ଯାଉଛି ସୁପ୍ରଭା? ତା ଲାଗି ଅପେକ୍ଷା କରିଛି କି ଗୋଟେ ଅଜଣା ମୋଡ଼?
ଟ୍ରେନ୍ ଚାଲିଛି କେତେବେଳୁ କେଜାଣି। ଏଇ ଅଳ୍ପ ସମୟ ଆଗରୁ ତ ଗୋଟେ ଷ୍ଟେସନରେ ଗାଡ଼ି ଛିଡ଼ା ହେଇଥିଲା, ଗହଳ ଚହଳ ବି ଥିଲା। ବୋଧେ ଯାଜପୁର ରୋଡ଼ ହବ ନା ଭଦ୍ରକ ବି ହେଇପାରେ। କିଛି ଲୋକ ଓହ୍ଲେଇଲେ, କିଛି ଲୋକ ଚଢ଼ିଲେ, ପୁଣି ଗାଡ଼ି ଚାଲିଲା। ଭୁବନେଶ୍ୱର ଅନେକ ପଛରେ ରହିଯାଇଥାଏ, ବାଲେଶ୍ୱର କିନ୍ତୁ ଆହୁରି ଅନେକ ବାଟ। ମୋ ସିଟ୍ ଛାଡ଼ି ସେପଟକୁ ବସିଥାନ୍ତି ଦୁଇ ଜଣ ସ୍ୱାମୀ ସ୍ତ୍ରୀ। କାହାରିକୁ ଗୋଟେ ଲାଗି ପଡ଼ି ନିନ୍ଦା କରୁଥାନ୍ତି, ଆଉ ତାଙ୍କ ସାମ୍ନା ସିଟ୍ରେ ବସିଥାନ୍ତି ଦୁଇ ଜଣ ତରୁଣୀ। କୌଣସି ଗୋଟିଏ ସାହିତ୍ୟ ପତ୍ରିକାକୁ ଖେଳେଇ ଖେଳେଇ କିଛି ଗୋଟେ ଆଲୋଚନା କରୁଥାନ୍ତି। ମୁଁ କିନ୍ତୁ ଥାଏ ଦୂରରେ, ଏସବୁଠାରୁ ଅନେକ ଦୂରରେ। ମନ ଭିତରେ ଭୀଷଣ ଝଡ଼, ସବୁକିଛି ଓଲଟ ପାଲଟ ହେଇଯାଇଥାଏ। ଦେହ ଦୁର୍ବଳ, ହାତରେ ଜୋର ନଥାଏ। ତଥାପି ଉଠିବାକୁ ତ ହବ। ମୋତେ ଯେମିତି ହେଲେ ଉଠି ଟ୍ରେନ୍ର ସେ ଦରଜା ଯାଇ ଚାଲିଯିବାକୁ ହବ। ଆଉ ତାପରେ ଝରକା ବାହାରେ ଅନେକ ସବୁଜ ଦୃଶ୍ୟ ଆଖି ଆଗରେ ଥାଇ ବି ନଥାଏ। ମନର ଝରକାରେ କେତେ ଛବି ଆସି ଆଖି ଆଗରେ ଦେଖାଦେଇ ପୁଣି ମିଳେଇ ଯାଉଥାଏ। ପିଲାଦିନ କଥା, ବାପା ବୋଉ, ଭାଇ ଭଉଣୀ, କୁସୁମପୁରରେ ଆମ ଛୋଟ ଘର, ସ୍କୁଲ ଦିନ, ସାର୍ ମାନେ, ସାଙ୍ଗସାଥି ମାନେ, କେତେ ମୁହଁ, କେତେ ମୁହୂର୍ତ୍ତ ମନେ ପଡ଼ୁଥାଏ। ବାଲେଶ୍ୱରରେ କଲେଜ ଲାଇଫ୍, ଆଉ ତାପରେ ଭୁବନେଶ୍ୱର ବାଣୀବିହାରରେ ସାଇକୋଲୋଜିରେ ପିଜି, ଆଉ ସେଇଠି ଜୁନିୟର ଲେକ୍ଚରର। ଏମିତି କେତେଟା ବର୍ଷ ହସ ଖୁସିରେ କଟି ଚାଲିଥିଲା। ସହଜ ସରଳ ଭାବରେ ଗଢ଼ି ଚାଲିଥିଲା ଜୀବନ। କିନ୍ତୁ ଆଖି ଆଗକୁ ଚାଲି ଆସିଲା ପୁଣି ସେଇ ମୁହଁଟା। ପାହାଡ଼ର ମିଠା ହସ ତଳେ ଲୁଚି ରହିଥିବା ସେଇ ଲମ୍ପଟ ଚରିତ୍ରହୀନ ଘୃଣ୍ୟ ଚେହେରାଟା ସ୍ୱାଗତ ନାୟକ, ସ୍ୱାଗତ ନାୟକ। ଟ୍ରେନ୍ ଚାଲୁଥାଏ ଆହୁରି ଜୋରରେ, ତା ସହିତ ଦୌଡ଼ୁଥାଏ ମୋର କ୍ଷତ ବିକ୍ଷତ ମନ। ନିଜ ପ୍ରତି ଭରି ଉଠୁଥାଏ ପ୍ରବଳ ଘୃଣା। ମୁଁ କେମିତି କିଛି ଜାଣିପାରିଲିନି? ସ୍ୱାଗତର ମିଠା ମିଠା କଥା ତଳେ ଏତେ ବିଷ ଭରି ରହିଛି ବୋଲି ମୁଁ କେମିତି କିଛି ଜାଣିପାରିଲିନି? ମୁଁ ସେତେବେଳେ ସାଇକୋଲୋଜି ଡିପାର୍ଟମେଣ୍ଟରେ ଲେକ୍ଚରର। ମୋତେ ମୋ ଶୁଭାକାଂକ୍ଷୀ ବନ୍ଧୁମାନେ ଡାଇରେକ୍ଟଲି, ଇନଡାଇରେକ୍ଟଲି କେତେ କ'ଣ କଥା କହି ବୁଝେଇବାକୁ ଚେଷ୍ଟା କରିଥିଲେ। ହେଲେ ମୁଁ ସେମାନଙ୍କର ପଦେ ହେଲେ କଥା ବି ଶୁଣିନଥିଲି। କାହିଁକି ଶୁଣିବି? ମୁଁ ତ ସେତେବେଳେ ମତୁଆଲା ହେଇ ପବନରେ ଉଡ଼ି ବୁଲୁଥିଲି ନା, ଆଉ ଭାବୁଥିଲି ମୁଁ ଇଂଲିଶ ଡିପାର୍ଟମେଣ୍ଟର young reader, smart, handsome doctor ସ୍ୱାଗତ ନାୟକକୁ ବାହା ହେଉଛି ବୋଲି ସମସ୍ତେ ମୋ ଉପରେ ଜେଲସ୍, ଆଉ ସେଇଥିପାଇଁ ସେମାନେ ସବୁ ଈର୍ଷାରେ ମୋତେ ଏସବୁ କଥା କହୁଛନ୍ତି। ସେଇଥିପାଇଁ ମୋ ମନ କହୁଥିଲା, "No, I don't believe you." ସେମାନଙ୍କର କଥା ସବୁକୁ ମୁଁ ପବନରେ ଉଡ଼େଇ ଦେଉଥିଲି। ଆଉ ସ୍ୱାଗତ ସାଙ୍ଗରେ ଯଥାରୀତି ଭାବରେ ବାହାଘର ହେଇଯାଇଥିଲା ମୋର। ଆହ, ତାପରେ ଆମର ସୁନ୍ଦର କଟିଗଲା କେତେ ଝରା କୁସୁମର ଜହ୍ନ ରାତି, କିଛି ପ୍ରଜାପତିର ରଙ୍ଗୀନ ଦିନ, ଆଉ କେତେଟା ପାଗଳ ପବନର ମତୁଆଲା ଋତୁ। ସବୁକିଛି କେତେ ସୁନ୍ଦର କଟି ଚାଲିଥିଲା। କିନ୍ତୁ ହଠାତ୍ ହଠାତ୍ ମୋ ଅଜାଣତରେ ଘୋଟି ଆସିଲା କଳା ବାଦଲ। ମୋତେ ବୁଝିବାକୁ ବେଶୀ ସମୟ ଲାଗିଲାନି ଯେ ମୋର ୱେଲ୍ ୱିଶର ମାନେ ଯାହା ସବୁ କଥା ମୋତେ କହୁଥିଲେ, ବୋଧେ ସେସବୁ ମିଛ ନୁହେଁ। ଏଠୁ ସେଠୁ କିଛି ସଂକେତ, କିଛି ମିଛ ସତ, ଆଉ କିଛି ଅଚିହ୍ନା ପରଫ୍ୟୁମ୍ ସବୁ ମିଶେଇ ମୋତେ ଯେମିତି ଗୋଟାଏ କଥା କହୁଥିଲେ, ସ୍ୱାଗତ ଗୋଟେ ଚରିତ୍ରହୀନ, ଗୋଟେ ଡିବଚ। ଆଉ ତାକୁ କିଛି ପଚାରିଲେ ଚମତ୍କାର ଭାବରେ ସେ କଥା ଗୁଡ଼ାକୁ ଏଭଏଡ୍ କରିଦେଉଥିଲା।
ସୁପ୍ରଭା, ତମେ ଫାଲତୁ କଥାରେ ଅଯଥା ମୁଣ୍ଡ ଖରାପ କରୁଛ। ତମେ କ'ଣ ମୋତେ ବିଶ୍ୱାସ କରିପାରୁନ?
ବିଶ୍ୱାସ?
ତମେ ମୋତେ ଯାହା ପଚାରୁଛ, ମୁଁ କ'ଣ ସେମିତି କିଛି କରିପାରେ? ତମେ ଜାଣ, my dear, I love you so much.
ହଁ, କିନ୍ତୁ ସେଦିନ ସେ କଲେଜ ଲାଇବ୍ରେରୀରେ ସେସବୁ ଘଟଣା, ପୁଣି ରାଉତରାୟ ବାବୁଙ୍କ ପାଟିରେ, ତମେ ସେଦିନ ଡ୍ରିଙ୍କ କଲା ପରେ ମିସେସ୍ ମଲ୍ଲିକଙ୍କ ସହିତ ସେ ଯୋଉ, ଛି!
ଡାର୍ଲିଂ, ସେସବୁ କିଛି ନୁହଁ। ଦେଖ, try to understand, life is like a cinema screen. କେତେ ଛାଇ ସେଥିରେ ପଡ଼ିପାରେ ଆଉ ଚାଲି ଯାଇପାରେ। ଆରେ, ସେସବୁ ତ କେବଳ ଛାଇ, ଭ୍ୟାନିସ୍ କରିଯିବ। ଓକେ, ସେସବୁକୁ ନେଇ ଏତେ ବ୍ୟସ୍ତ ହେବାର କ'ଣ ଅଛି? ଆଁ, take it easy, relax.
ହଁ, ମୁଁ ରିଲାକ୍ସ ହେବାକୁ ଚେଷ୍ଟା କରିଛି। କିଛି ବ୍ୟସ୍ତ ହେବାର ନାହିଁ ବୋଲି ନିଜକୁ ବୁଝେଇବାକୁ ଚେଷ୍ଟା କରିଛି। ନିଜକୁ ସାନ୍ତ୍ୱନା ଦେଇଛି, "Yes, everything is all right, ସବୁକିଛି ଠିକ୍ ଅଛି, ସବୁକିଛି ଠିକ୍ ଅଛି, ସବୁକିଛି ଠିକ୍ ଅଛି ନା ଛେନା ଗୁଡ଼? ସେଦିନ ସେ କାଳ ଦିନଟା ମୋ ଜୀବନରେ ନ ଆସିଥାନ୍ତା କି? ସେଦିନ ସବୁ କ୍ଲାସ୍ ଡ୍ରପ୍ ହେଇଗଲା ବୋଲି ଜାଣି ମୁଁ ଯଦି ଘରକୁ ଶୀଘ୍ର ଫେରି ଆସି ନଥାନ୍ତି, କେତେ ଭଲ ହେଇଥାନ୍ତା। ତାହେଲେ ମୋ ବେଡରୁମ୍ର ଦରଜା ବାହାରେ ଅଚିହ୍ନା ଲେଡ଼ିଜ୍ ଚପଲ ହଳେ ମୁଁ ଦେଖିନଥାନ୍ତି କି ଦରଜା ଭିତରୁ ସେମାନଙ୍କର ଖିଲଖିଲ ହସ ମୁଁ ଶୁଣି ନଥାନ୍ତି। ତଥାପି ବୋଧହୁଏ ସେଠୁ ଫେରି ଆସିବା ମୋର ନିହାତି ଉଚିତ ଥିଲା। କିନ୍ତୁ ନିଦା ମୂର୍ଖ ଭଳି ମୁଁ ଦରଜା ଠେଲି ଭିତରକୁ ପଶିଗଲି। ଏ କ'ଣ? ନା ନା ନା, ମେଞ୍ଚେ ମେଞ୍ଚେ ଜୁଳୁଜୁଳିଆ ପୋକ ଆଖି ଆଗରେ ଉଡ଼ିଗଲେ। ଛାତିଟା ଥଡ଼ାସ ହେଇଗଲା। କ'ଣ କରିବି? କ'ଣ କରିବି ମୁଁ? କ'ଣ କରିବି? କ'ଣ କରିବି? ବୁଲି ପଡ଼ି ମୁଁ ଦରଜାଟାକୁ ଧଡ଼କିନା ବନ୍ଦ କରିଦେଲି। ଏସବୁ ମୁଁ କ'ଣ ଦେଖିଲି? ଏସବୁ ମୁଁ କ'ଣ ଦେଖିଲି? ହେ ଭଗବାନ, ମୋତେ ଏସବୁ ତମେ କାହିଁକି ଦେଖେଇଲ? ମୋତେ ଏସବୁ ତମେ କାହିଁକି ଦେଖେଇଲ? କାହିଁକି ଦେଖେଇଲ? କାହିଁକି ଦେଖେଇଲ? କାହିଁକି ଦେଖେଇଲ? ସେ ମୁହୂର୍ତ୍ତରେ ମୁଁ ସବୁକିଛି ଛାଡ଼ି ଚାଲି ଆସିଲି, ସବୁକିଛି ଛାଡ଼ି ଚାଲି ଆସିଲି ସେ ଗୋଟିଏ ମୁହୂର୍ତ୍ତରେ। ନା ନା, ସବୁକିଛି ଆଉ କୋଉଠି ଛାଡ଼ିକି ଚାଲି ଆସିପାରିଲି? ସେଇ ମୁହୂର୍ତ୍ତର ଛବିଟା ଲାଖି ରହିଗଲା ମୋ ମନ ଭିତରେ, ସବୁବେଳେ ନାଚିଲା, ଅନବରତ ମୋତେ ଜାଳେଇ ପୋଡ଼େଇ ମାରିଲା, ମୋ ଅସ୍ତିତ୍ୱକୁ ଖିନଭିନ କରି ପକେଇଲା। କୋଉଠି ଲୁଚେଇବି ଏ ମୁହଁକୁ? କୋଉଠି ଲୁଚେଇବି? କୋଉଠି ଲୁଚେଇବି? କୋଉଠି ଲୁଚେଇବି? କୋଉଠି ଲୁଚେଇବି? ଓ ସ୍ୱାଗତ, ତମେ ମୋ ସହିତ ଏମିତି କାହିଁକି କଲ? କାହିଁକି? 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 କିଛି ବୁଝିବା ଆଗରୁ ମୁଁ କେତେବେଳେ ଚଢ଼ି ଆସିଥିଲି ଏ ଟ୍ରେନ୍ ଭିତରକୁ। ଏ ଟ୍ରେନ୍ ମୋତେ ଏବେ କୋଉଠିକି ନେଇଯାଉଛି? ବାଲେଶ୍ୱର, ସେଠୁ ପୁଣି କୁସୁମପୁର। ନା ନା, ସେଠିକି ଗଲେ ବି ମୋର ଶାନ୍ତି ନାହିଁ। ମୋ ପାଖରେ ଏବେ କେବଳ ଗୋଟାଏ ରାସ୍ତା, ଗୋଟାଏ। କେତେ ଜୋରରେ ମାଡ଼ି ଚାଲୁଛି ଏ ଟ୍ରେନ୍, ଆଉ ୟାର ଦରଜାଟା ମାତ୍ର ଏଇଠୁ କେଇଟା ଷ୍ଟେପ୍ ମୋତେ ଦେଖାଯାଉଛି, ଏଇ ଅଳ୍ପ ଦୂରରେ। ସେଠି ଯାଇ ପହଞ୍ଚି ଦରଜାଟା ଖୋଲିଦେଲେ ବାସ୍, ଆଉ ଗୋଟିଏ ମୁହୂର୍ତ୍ତ, ତାପରେ ସବୁଦିନ ଲାଗି ଏ ଯନ୍ତ୍ରଣାରୁ ମୁକ୍ତି। ଆଖି ମୋର ସେଇ ଦରଜା ଉପରେ, ସିଏ ମୋତେ ହାତ ଠାରି ଡାକୁଛି। ଏଥର ଗୋଟେ ଲମ୍ବା ନିଶ୍ୱାସ ଟାଣି ମୁଁ ସିଟ୍ରୁ ଉଠିଲି। ପାଦ ଥରୁଥାଏ। ଗୋଟେ ପାଦ, ଦି ପାଦ, ତିନି ପାଦ, ଆଉ ଅଳ୍ପ କେଇଟା ପାଦ ପରେ ଦରଜାଟା। ହଠାତ୍ କାନରେ ଶୁଭିଲା,
ରହିଯାଅ।
ମତେ କେହି କିଛି କହିଲା କି? ନା ନା, ମତେ ନୁହେଁ, ଏଇଟା ମୋ ମନର ଭ୍ରମ। ଆଉ ଗୋଟେ ପାଦ ଆଗକୁ ଯାଉଛି, ପୁଣି ଶୁଭିଲା,
ରହିଯାଅ ବନ୍ଧୁ, କଥା ଶୁଣ।
କାହିଁକି କେଜାଣି ପାଦ ରହିଗଲା, ସେଇଠି ଅଟକି ଗଲି ମୁଁ। କାନରେ ବାଜି ଚାଲିଲା କାହାର ଗୋଟେ କଥା, ବେଶ ମନକୁ ଛୁଇଁଲା ଭଳି ଶବ୍ଦ ଗୁଡ଼ାକ।
କୁଆଡ଼େ ଯାଉଛ ବନ୍ଧୁ? ସେପଟେ ଯେ ଘନଘୋର ଅନ୍ଧାର, ସେ ଅନ୍ଧାର ଭିତରକୁ ଆଗେଇ ଯାଉଛ, ଫେରିବାର କିଛି ରାସ୍ତା ନାହିଁ ଯେ। ଟିକେ ଶୁଣ, ଏପଟକୁ ଟିକେ ଚାହିଁ ଦେଖ। ତୁମ ବାଡ଼ି ବଗିଚା କ୍ଷେତ ଖମାର ଯେ ଅନେଇ ରହିଛନ୍ତି ତୁମରି ଆଡ଼େ। କେତେ ସୁନା ଫସଲର ସମ୍ଭାବନା ସେଠି। ସେଠି ଫୁଲ ଫୁଟେଇବାକୁ ହବ, ତାକୁ ସତ କରିବାକୁ ହବ। ଆଉ ଦେଖ ଟିକେ ସେପଟକୁ, ତୁମ ଆଡ଼କୁ ହାତ ବଢ଼େଇ ଚାହିଁ ରହିଛନ୍ତି ତୁମ ପରିବାର, ପରିଜନ, ବନ୍ଧୁ ବାନ୍ଧବ, ସେମାନଙ୍କ ଆଖିରେ କେତେ ଆଶା ଓ ଭରସାର ଭାଷା, ତାକୁ ଭୁଲିଯିବ ନା? ଫେରିଆସ, ସବୁକିଛି ପୁଣି ଗଢ଼ି ହେଇଯିବ। ତମେ ତ ଜାଣିଛ, ଗୋଟେ ବାତ୍ୟାରେ ସବୁକିଛି ଭାଙ୍ଗିଯାଏ ନା, ଗୋଟେ ମରୁଡ଼ିରେ ସବୁକିଛି ଉଜୁଡ଼ି ଯାଏ ନା। ଶେଷ ପରେ ପୁଣି ତ ଆରମ୍ଭ ଅଛି, ସେ କଥା ଭୁଲ ନା। ଶୁଣ, ବାତ୍ୟା ପରେ ପୁଣି ବହିବ ଶୀତଳ ପବନ, ମରୁଡ଼ି ପରେ ପୁଣି ଝରିବ ବର୍ଷା, ପୁଣି ତମେ ବୁଝିବ ସେଥିରେ। ଆସ, ଫେରିଆସ, ତୁମ ଦୁନିଆକୁ ଲାଗି ପଡ଼ି ପୁଣି ଥରେ ଗଢ଼। ବିଶ୍ୱାସ ରଖ ବନ୍ଧୁ, ଆଜିର ଏ ଉଜୁଡ଼ା କ୍ଷେତରେ କାଲି ପୁଣି ହସିବ ତୁମ ସୁନାର ଫସଲ। ସେଦିନ ମୁଁ ପୁଣି ଗାଇବି ତୁମ ସଂଗ୍ରାମର ଗୀତ, ତୁମ ଜୟଯାତ୍ରାର ଗୀତ। ଆସ, ଫେରିଆସ, ସୁନାଟା ପରା।
ମନ୍ତ୍ରମୁଗ୍ଧ ହେଇ ମୁଁ ରହିଗଲି। ଦେଖିଲି ସାମ୍ନା ସିଟ୍ରେ ବସିଥିବା ତରୁଣୀଟି କୌଣସି ଗୋଟେ ସାହିତ୍ୟ ପତ୍ରିକା ଖେଳେଇ ଖେଳେଇ କିଛି ଗୋଟେ କବିତା ଆବୃତ୍ତି କରୁଛି। କଣ୍ଠରେ ତାର ଯେମିତି ଗୋଟେ ଅଦ୍ଭୁତ ଆକର୍ଷଣ। ଆଉ ୟା ଭିତରେ ମୁଁ ଜାଣିପାରିନି ମୁଁ କେତେବେଳେ ଫେରି ଆସି ମୋ ସିଟ୍ରେ ବସି ପଡ଼ିଛି। ନିଶ୍ୱାସ ଚାଲୁଥାଏ ଜୋରରେ, ଛାତିଟା ଏବେ ବି ଧଡ଼ଧଡ଼ କରୁଥାଏ। ନିଜକୁ ଟିକେ ସ୍ୱାଭାବିକ କଲା ପରେ ମୁଁ ସେ ଝିଅଟିକୁ ପଚାରିଲି, ଆଚ୍ଛା, ଏଇଟା କ'ଣ ଗୋଟେ କବିତା?
ହଁ, ଗୋଟେ କବିତା। ନାଁଟି ହେଲା ଫେରିଆସ। ବର୍ଣ୍ଣମାଳାର ଏଇ ସଂଖ୍ୟାରେ ବାହାରିଛି। ଆତ୍ମହତ୍ୟା କରିବାକୁ ଯାଉଥିବା ଜଣେ ଚାଷୀ ଭାଇଙ୍କ ଉଦ୍ଦେଶ୍ୟରେ ଲେଖା। ଖୁବ୍ ଆଲୋଚନା ହେଇଛି ଏ କବିତାର।
ଓ ଆଚ୍ଛା, କବି କିଏ?
ଅନୁପମ ପ୍ରଧାନ।
ଅନୁପମ ପ୍ରଧାନ ନାଁଟାକୁ ଖୁବ୍ ଶ୍ରଦ୍ଧା ଆଉ ବିନୟର ସହିତ ଉଚ୍ଚାରଣ କଲି। ଅନୁପମ ପ୍ରଧାନ, ଅନୁପମ ପ୍ରଧାନ। ହୃଦୟ କହିଲା, ତମେ ଯିଏ ବି ହୁଅ ଅନୁପମ, ଯୋଉଠି ବି ଥାଅ, ତମକୁ କହୁଛି, ତମ କବିତା କୌଣସି ଚାଷୀ ଭାଇର ଜୀବନକୁ ବଞ୍ଚେଇଛି କି ନା ମୁଁ ଜାଣେ ନା, ହେଲେ ନିଶ୍ଚିତ ଆତ୍ମାହୁତିରୁ ଗୋଟେ ଝିଅର ଜୀବନକୁ ରକ୍ଷା କରିଛି, ଅନ୍ତତଃ ପକ୍ଷେ ବର୍ତ୍ତମାନ ପାଇଁ ବଞ୍ଚେଇ ଦେଇଛି। ଆଗକୁ କ'ଣ ହବ କିଏ କହିପାରିବ? ବାଲେଶ୍ୱରରେ ପହଞ୍ଚିଗଲି। ଷ୍ଟେସନରେ ପହଞ୍ଚି ଆଗ ସେ ବର୍ଣ୍ଣମାଳା ପତ୍ରିକାଟାକୁ ଖୋଜିଲି। ବୁକ୍ ଷ୍ଟଲରୁ ପତ୍ରିକାଟି ପାଇବା ପାଇଁ ବେଶୀ ଅସୁବିଧା ହେଲାନି। ପୃଷ୍ଠା ଖୋଲି ବାରମ୍ବାର ପଢ଼ିଲି ସେଇ କବିତାଟି, ଫେରିଆସ। ତାର ସିଧାସଳଖ ଆବେଦନ ମୋତେ ପୁଣି ଥରେ ଓଦା କରି ପକେଇଲା। ଇଚ୍ଛା ହେଲା କବିଙ୍କୁ କୃତଜ୍ଞତା ଜଣେଇ ଖଣ୍ଡେ ଚିଠି ଲେଖିବାକୁ। ହେଲେ କୋଉଠି ବି ତ ହେଲେ ତାଙ୍କ ଠିକଣା ନାହିଁ, ଚିଠି ଲେଖିବି କେମିତି? ଯା ହଉ, ପତ୍ରିକାର ସମ୍ପାଦକ ରବିନାରାୟଣ ଦାସ, ତାଙ୍କ ଫୋନ୍ ନମ୍ବରଟା ମିଳିଗଲା। ଏଥିରୁ ମୋବାଇଲରୁ ଲଗେଇଲି।
ହ୍ୟାଲୋ, ରବିନାରାୟଣ ଦାସ କହୁଛନ୍ତି?
ହଁ, କିଏ?
ଆଜ୍ଞା ନମସ୍କାର, ମୁଁ ସୁପ୍ରଭା ସାମଲ କହୁଛି ବାଲେଶ୍ୱରରୁ।
ଆଚ୍ଛା, ଆଉ କୁହନ୍ତୁ।
ସାର୍, ଆପଣଙ୍କର ପତ୍ରିକା ବର୍ଣ୍ଣମାଳା ଏ ସଂଖ୍ୟାର ଫେରିଆସ କବିତାଟା ପଢ଼ିଲି ତ, ଖୁବ୍ ଭଲ ଲାଗିଲା।
ହଁ, କେତେ ପାଠକଙ୍କ ପାଖରୁ ତ ଭଲ ଭଲ ଫିଡ଼ବ୍ୟାକ୍ ଆସିଛି। ଆପଣଙ୍କ ମତାମତ ଲେଖି ପଠାଇ ଦିଅନ୍ତୁ।
ନା ସାର୍, ମୁଁ ଚାହୁଁଥିଲି କବିଙ୍କୁ ଅଭିନନ୍ଦନ ଜଣେଇ ଖଣ୍ଡେ ଚିଠି ଲେଖିବାକୁ, କିନ୍ତୁ
କିନ୍ତୁ ପତ୍ରିକାରେ ତାଙ୍କ ଠିକଣା ବା ଫୋନ୍ ନମ୍ବର ନାହିଁ, ଏଇଆ ତ?
ଆଜ୍ଞା, ଭାରି ଇଚ୍ଛା ଥିଲା ଦି ଚାରି ଧାଡ଼ି ଲେଖିବା ପାଇଁ।
ଦେଖନ୍ତୁ, ଅନୁପମ ବାବୁ ସିନା ବରାବର ବର୍ଣ୍ଣମାଳାରେ ଲେଖନ୍ତି, ହେଲେ ତାଙ୍କର ସର୍ତ୍ତ ଥାଏ ତାଙ୍କ ଠିକଣାଟି ଗୋପନ ରଖିବାକୁ।
କିନ୍ତୁ କାହିଁକି ଆଜ୍ଞା?
ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ସେ ଚାହାନ୍ତିନି ବାହାର ଦୁନିଆ ସାଙ୍ଗରେ କଣ୍ଟାକ୍ଟ ରଖିବାକୁ। କାହା ସାଙ୍ଗରେ ବିଶେଷ କିଛି ସମ୍ପର୍କ ରଖନ୍ତିନି କି କୌଣସି ସଭା ସମିତି ବା ପାଠୋତ୍ସବକୁ ସେ କେବେ ବି ଯାଆନ୍ତିନି।
ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିହେବନି ତାହେଲେ?
ହଁ, ସେଇ ତ ତାଙ୍କର ସର୍ତ୍ତ। ଆଚ୍ଛା, ରହିଲି।
ନାଇଁ ନାଇଁ ଆଜ୍ଞା, ଶୁଣନ୍ତୁ ଆଜ୍ଞା।
କ'ଣ ହେଲା?
ଅନୁପମ ସାର୍ଙ୍କ ଠିକଣା ଆପଣଙ୍କ ପାଖରେ ତ ନିଶ୍ଚୟ ଥିବ।
କହିଲି ନା, ତାଙ୍କ ଠିକଣା କାହାକୁ ଦେଇ ହେବନି। ରହିଲି।
ଆଜ୍ଞା ଆଜ୍ଞା ଶୁଣନ୍ତୁ, ମୁଁ ଠିକଣା ମାଗୁନି, ଖାଲି ଗୋଟେ ଅନୁରୋଧ।
ଆଚ୍ଛା କଥା, ହଉ କୁହନ୍ତୁ।
ମୁଁ ଆପଣଙ୍କ ଆଡ୍ରେସରେ କବି ଅନୁପମ ବାବୁକୁ ଖଣ୍ଡେ ଚିଠି ଲେଖିଦେବି, ଆପଣ ସେ ଚିଠିଟା ତାଙ୍କ ପାଖକୁ ପଠେଇଦେବେ।
ଓହୋ, ଆପଣ ତ ବଡ଼ ଅଡ଼ୁଆରେ ପକାଉଛନ୍ତି।
ମନା କରନ୍ତୁନି ପ୍ଲିଜ୍।
ଦେଖନ୍ତୁ, ଆପଣ ଜାଣନ୍ତିନି, ସେ ଭାରି ସେନ୍ସିଟିଭ୍ ଲୋକ। ଆପଣ ଯଦି କ'ଣ ଏଣୁ ତେଣୁ ଲେଖିଦେବେ, ସେ ମୋରି ଉପରେ ହିଁ ବିରକ୍ତ ହେବେ।
ନା ନା, ଆପଣ ଆଗେ ମୋ ଚିଠିଟା ପଢ଼ି ନେବେ, ଯଦି ଆପଣଙ୍କୁ ଠିକ୍ ଲାଗିବ ଆପଣ ପଠେଇବେ, ନହେଲେ ନାହିଁ। ପ୍ଲିଜ୍।
ଓହ, ଆଚ୍ଛା ଆଚ୍ଛା, ହଉ ପଠାନ୍ତୁ ଦେଖିବା।
ଆପଣ କଥା ଦେଉଛନ୍ତି ତ?
ଆରେ, ଆପଣ ତ ଭରା ଜବରଦସ୍ତିଆ ଲୋକ ମୁଁ ଦେଖୁଛି। କହିଲି ପରା ପଠାନ୍ତୁ। ରହିଲି, ନମସ୍କାର।
ସମ୍ପାଦକ ବାବୁ ଫୋନ୍ କାଟିଦେଲେ, ହେଲେ ମନେ ମନେ ମୁଁ ଭାରି ଖୁସି ହେଲି। ଯା ହଉ, ଗୋଟେ ବାଟ ତ ଫିଟିଲା। ଚିଠିରେ କ'ଣ ଲେଖିବି, କ'ଣ ଲେଖିବି? ହଉ ଦେଖିବା। ଏଥର କୁସୁମପୁର। କୁସୁମପୁର ଯାଇ ଘରେ ପହଞ୍ଚିଗଲି। ପହଞ୍ଚିଲା ପରେ କିନ୍ତୁ ଅନେକ ପ୍ରଶ୍ନ। ଘରେ ପହଞ୍ଚି କିଛି କଥା କହି, କିଛି କଥା ଲୁଚି ସିଚୁଏସନକୁ ଚଳେଇ ନେବାକୁ ଚେଷ୍ଟା କଲି। ଘର କହିଲେ ମୋ ଭାଇ ଭାଉଜ, ତାଙ୍କର ସାନ ସାନ ପୁଅ ଝିଅ ଆଉ ମୋ ବୋଉ। ବାପା ଚାଲି ଯାଇଥିଲେ ଅନେକ ଦିନରୁ। ଭାଇ ମୋର ତହସିଲ ଅଫିସରେ ଜଣେ ସାଧାରଣ ଚାକିରିଆ। ଟାଣଟୁଣ ପରିବାର। ସେଥିପାଇଁ ବୋଧହୁଏ ମୋର ଆସିବାକୁ ଭାଇ ଭାଉଜ ସହଜରେ ଗ୍ରହଣ କରିପାରୁନଥିଲେ। ବେଳେବେଳେ ସେମାନଙ୍କର କଥା କାନରେ ପଡ଼ୁଥିଲା।
ଆଲୋ, ଝିଅଟା ତ ଯେବେଠୁ ଆସିଲାଣି ଖାଲି ଗୁମ୍ ମାରି ବସୁଛି ସବୁବେଳେ।
କଥାଟେ ପଚାରିଲେ ବି କ'ଣ ଠିକ୍ କରି କହୁଛି କି କେଜାଣି ବାବା, ମତେ ତ ଭାରି ଅଡ଼ୁଆ ଅଡ଼ୁଆ ଲାଗୁଛି।
ସେ ତ କହୁଛି ଆଉ ସେଠିକି ଫେରିଯିବନି ବୋଲି।
ନାଇଁ ମ, କ'ଣ ଟିକେ ବିଗିଡ଼ିଥିବ, ସେମିତି କ'ଣ ହୁଏନି? ଦିନ କେଇଟା ଗଲେ ବଳେ ଫେରିଯିବ ଯେ।
କେଜାଣି ବାବା, ଏ ସଂସାରର ଏତିକି ବୋଝ, ତା ଉପରେ ଇଏ ପୁଣି ଆଉ ଜଣେ।
ସେ ଚିନ୍ତା କ'ଣ ତାର ଅଛି? ଆରେ ସ୍ୱାଗତ ବାବୁ ଆମର କେତେ ବଢ଼ିଆ ଲୋକ, ଇଏ କେଡ଼େ ମୂର୍ଖ, ତାଙ୍କ ଭଳି ସ୍ୱାମୀ ସଂସାର ଛାଡ଼ି ଏଠି ଆସି ପଡ଼ି ରହିଛି।
କ'ଣ ତା ଭାଗ୍ୟରେ ଅଛି କେଜାଣି।
ଭାଇ ଭାଉଜଙ୍କୁ ଅବଶ୍ୟ ଦୋଷ ଦେଇ ହେବନି। ମୁଁ କିନ୍ତୁ ଦିନେ ସେମାନଙ୍କୁ ଭରସା ଦେଇ କହିଲି, ଭାଇ, ମୁଁ ଯେଉଁ ଦି ଅକ୍ଷର ପାଠ ପଢ଼ିଛି, ମୁଁ କାହାରି ଉପରେ ବୋଝ ହେବିନି। ମୋତେ ଖାଲି ଅଳ୍ପ ଟିକେ ସମୟ ଦିଅ। କଥାଟା ଶୁଣି ଭାଇ ଗମ୍ଭୀର ହେଇ ରହିଗଲେ, କିଛି କହିଲେନି। ଅବଶ୍ୟ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିଲାନି ମୋତେ। ଆମର ସେ କୁସୁମପୁର ପ୍ରାଇଭେଟ କଲେଜରେ ଗୋଟେ ପାର୍ଟ ଟାଇମ୍ ଲେକ୍ଚରସିପ୍ ମିଳିଗଲା ମୋତେ। ଯେତିକି କ୍ଲାସ୍କୁ ସେତିକି ଟଙ୍କା, ବେଶୀ କିଛି ନୁହେଁ, ତଥାପି ଗୋଟେ ରାହତ ମିଳିଗଲା।
ଭାଇ ଭାଉଜ ବି ଆଶ୍ୱସ୍ତ ହେଲେ। ଯଦିଓ ଏ ସମାଜ ପାଇଁ ମୁଁ ଥିଲି ତାଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ, ତଥାପି ସଂସାରର ଚକଟା ଟିକେ ଭଲ ଭାବରେ ଗଢ଼ିବାକୁ ଆରମ୍ଭ କରିଥିଲା ତ ସେଇଥିରେ ସେମାନେ ସନ୍ତୁଷ୍ଟ ରହିବାକୁ ଚେଷ୍ଟା କଲେ। ନଈ ସୁଅ ପରି ସମୟ ଆଗେଇ ଚାଲିଲା। ଆଉ ୟା ଭିତରେ ମୁଁ ଗୋଟେ ଛୋଟ ଚିଠିଟେ ଲେଖି ସାରିଥିଲି କବି ଅନୁପମ ପ୍ରଧାନଙ୍କୁ। ସେଥିରେ ଅଳ୍ପରେ ଲେଖିଥିଲି କେମିତି ସେଦିନ ତାଙ୍କର କେଇଟା ଶବ୍ଦ ମୋତେ ବଞ୍ଚେଇ ଦେଇଥିଲା ଠିକ୍ ଶେଷ ମୁହୂର୍ତ୍ତରେ। ମନ ଭରି କୃତଜ୍ଞତା ଜଣେଇଥିଲି ତାଙ୍କୁ। ଆଉ ସେ ମନା କରୁଥିବା ସତ୍ତ୍ୱେ ସମ୍ପାଦକଙ୍କ ଜରିଆରେ ଚିଠିଟା ଲେଖିକି ପଠେଇଥିବାରୁ କ୍ଷମା ମଧ୍ୟ ମାଗି ନେଇଥିଲି। ମୋ ଫୋନ୍ ନମ୍ବରଟା ବି ଲେଖିଦେଇଥିଲି ସେଥିରେ। ସମ୍ପାଦକ ରବିନାରାୟଣ ଦାସଙ୍କୁ ଚିଠିଟା ପଠେଇଦେଲି। ଗୋଟେ ବଡ଼ କର୍ତ୍ତବ୍ୟ ସରିଗଲା ବୋଲି ଭାବି ଭାରି ନିଶ୍ଚିନ୍ତ ଲାଗିଲା। ଉତ୍ତର ପାଇଁ କୌଣସି ଅପେକ୍ଷା ନଥିଲା ମନ ଭିତରେ। ସେ ତ ଜଣେ ଏତେ ବଡ଼ ପ୍ରଖ୍ୟାତ କବି, ସେ କାହିଁକି ମୋ ଭଳି ଜଣେ ଅଜଣା ଅଶୁଣା ପାଠିକାକୁ ଉତ୍ତର ଦେବାକୁ ଯିବେ? ଦିନେ ମୋବାଇଲ ବାଜିଲା। ଦେଖିଲି ଅଜଣା BSNL number. ଟିକେ ଚିନ୍ତା କରି ରିସିଭ୍ କଲି। ହ୍ୟାଲୋ, ହଁ, ସୁପ୍ରଭା ସାମଲ କହୁଛି। କିଏ କହୁଥିଲେ?
ସୁପ୍ରଭା ଦେବୀ, ନମସ୍କାର। ମୁଁ ଅନୁପମ ପ୍ରଧାନ କହୁଛି।
ସାର୍, ସାର୍, ସାର୍ ନମସ୍କାର। ସାର୍, ଆପଣ ଫୋନ୍ କରିଛନ୍ତି? ଆପଣ କ'ଣ ମୋ ଚିଠି ପାଇଛନ୍ତି?
ହଁ, ଆପଣଙ୍କ ସୁନ୍ଦର ଚିଠିଟି ପାଇଛି।
ଆପଣ ବିରକ୍ତ ହେଇନାହାନ୍ତି ତ?
ନା ନା, ବିରକ୍ତ କାହିଁକି ହେବି?
ନାଇଁ, ସମ୍ପାଦକ ରବିନାରାୟଣ ବାବୁ ସେ କହୁଥିଲେ ଆପଣ କାହାର ଚିଠି ଫିଠି ପସନ୍ଦ କରନ୍ତିନି ତ?
ହଁ, ସେଇଟା ଏକ ପ୍ରକାର ସତ। ତାର ଅବଶ୍ୟ କାରଣ ଅଛି, ପରେ କହିବି। କିନ୍ତୁ ଫୋନ୍ କରିଥିଲି ଏହା କହିବାକୁ ଯେ ଆପଣଙ୍କ ଚିଠିଟି ଖୁବ୍ ଆତ୍ମସନ୍ତୋଷ ଦେଲା ମୋତେ।
ଆତ୍ମସନ୍ତୋଷ ମାନେ କେମିତି?
ଦେଖନ୍ତୁ, କବିଟିଏ କଳ୍ପନାର ଜାଲ ବୁଣି କାଗଜ କଲମ ଧରି ଯାହା ଲେଖେ ସେସବୁ ତାର ନିଜର ଅଭିବ୍ୟକ୍ତି। ହେଲେ ପାଠକ ମନ ଉପରେ ତାର କେମିତି ପ୍ରତିଫଳନ ହେବ ସେ କଥା ଜୋର ଦେଇ କହିବା ମୁସ୍କିଲ। ପାଠକମାନେ କେତେ ଅଲଗା ଅଲଗା ପ୍ରକାରର, ଭିନ୍ନ ଭିନ୍ନ ପରିବେଶରେ ଥାଇ କିଏ କେମିତି ରିଆକ୍ଟ କରିବେ।
ମୁଁ ତ ଯେଉଁ ପରିବେଶରେ ଥିଲି ଆପଣଙ୍କୁ ସେ ବିଷୟରେ ଲେଖିକି ଜଣେଇଥିଲି।
ସେଇଥିପାଇଁ ତ ଫୋନ୍ କଲି। ମୋ କବିତାର କେତେଟା ଲାଇନ୍ ଯେ ଆପଣଙ୍କୁ ଅନ୍ଧାରର ଦ୍ୱାରଦେଶରୁ ସତରେ ଫେରାଇ ଆଣିପାରିଲା, ଏଇ କଥାଟା ଜାଣି ସତରେ ଟିକେ ଆଶ୍ଚର୍ଯ୍ୟଚକିତ ହେଇଯାଇଛି। ଆଉ ସେଇଥିରେ ହିଁ ମୁଁ ପାଇଛି ଗଭୀର ଆତ୍ମସନ୍ତୋଷ।
ମୋତେ କ'ଣ ଲାଗେ ସାର୍ ଜାଣନ୍ତି? ଆପଣ ଯେମିତି ସେ କବିତା ମୋରି ପାଇଁ ଲେଖିଛନ୍ତି, ଖାସ୍ ମୋରି ପାଇଁ।
ହଁ, ଭାବିବାକୁ ତ ଭଲ ଲାଗୁଛି, କିନ୍ତୁ ତା କେମିତି ସମ୍ଭବ?
ସମ୍ଭବ ହେଇଛି ବୋଲି ତ ମୁଁ ଆଜି ଆପଣଙ୍କ ସାଙ୍ଗରେ କଥା ହେଇପାରୁଛି। ପୁଣି ଥରେ ଜୀବନକୁ ସଜାଡ଼ି ବାଟ ଚାଲିବାକୁ ଚେଷ୍ଟା କରୁଛି।
ଗ୍ରେଟ୍। ଯାଉ, ସବୁ ଠାକୁରଙ୍କ ଇଚ୍ଛା, ଆମେ ତ ନିମିତ୍ତ ମାତ୍ର। ହଉ, ଆପଣଙ୍କୁ ଆଉ ବେଶୀ ସମୟ ନେବିନି।
ନାଇଁ ନାଇଁ ସାର୍, କୁହନ୍ତୁ ନା।
ଖାଲି ଗୋଟାଏ କଥା କହିବି, ଆପଣ କାହିଁକି ସେମିତି ଗୋଟେ ଷ୍ଟେପ୍ ନେବାକୁ ଯାଉଥିଲେ ମୁଁ ତ ଜାଣିନି, ପଚାରିବି ନାହିଁ ମଧ୍ୟ। ତେବେ ଭଗବାନ ନ କରନ୍ତୁ, କେବେ ଯଦି ଆପଣ ଜୀବନ ଯୁଦ୍ଧରେ ପୁଣି ଥରେ ପରାସ୍ତ ଅନୁଭବ କରନ୍ତି, ତାହେଲେ ମୋତେ ଟିକେ ମନେ ପକାଇବେ। ଆଉ ହଁ, ମୋ ଫୋନ୍ ନମ୍ବରଟା ସେଭ୍ କରିନେବେ।
ମୁଁ କଲ୍ କଲେ ଆପଣ ରାଗିବେନି ତ?
ଆରେ ନା ନା, ଆପଣ ତ ମୋ କବିତାରେ ଜୀବନ୍ୟାସର ମନ୍ତ୍ର, ରାଗିବି କାହିଁକି? ରହିଲି।
ଫୋନ୍ କଟିଗଲା। କ'ଣ କହିଲେ ସେ? ଆପଣ ମୋ କବିତାରେ ଜୀବନ୍ୟାସର ମନ୍ତ୍ର? ଏ ଲାଇନଟା ଯେମିତି ଅଠା ପରି ଲାଗିଗଲା ମୋ ମନ କାଗଜରେ। ମୋତେ ଲାଗିଲା ଏଥିରେ ଯେମିତି ଦୁଇଟା ଅର୍ଥ ଅଛି।
ଗୋଟିଏ ତ ସେ ମୋତେ ଯେଉଁ ଜୀବନ୍ୟାସ ଦେଇଛନ୍ତି ତାର ଆତ୍ମସନ୍ତୋଷ, ଆଉ ଗୋଟିଏ ବୋଧହୁଏ ସେ ନିଜେ ହିଁ ଜୀବନ୍ୟାସ ପାଇଥିବାର କିଛି ଗୋଟେ ଗୋପନ ସଂକେତ। କିନ୍ତୁ କେମିତି? ସେ ଯାହା ହଉ, କବି ଅନୁପମ ପ୍ରଧାନଙ୍କ ଫୋନ୍ କଲ୍ଟା ମୋ ଜୀବନରେ ଆଣିଦେଲା ଗୋଟେ ପରିବର୍ତ୍ତନ। ମୋତେ ତ କହିଲେ ତାଙ୍କ ଫୋନ୍ ନମ୍ବରଟା ସେଭ୍ କରିନେବା ପାଇଁ, ତାମାନେ ମୋଠୁ କଲ୍ଟା ପାଇଲେ ସେ ବିରକ୍ତ ବା ଆଶ୍ଚର୍ଯ୍ୟ ହେବେନି। କଥାବାର୍ତ୍ତା ତ ଭଲ କଲେ, କିଛି ଦିନ ଛାଡ଼ିକି ଦେଖିବା। ୟା ଭିତରେ ପତ୍ର ପତ୍ରିକା ଷ୍ଟଲକୁ ଯିବାଟା ମୋର ବଢ଼ି ଯାଇଥିଲା। ସବୁଥିରେ ଖୋଜୁଥିଲି ସେଇ ଗୋଟିଏ ନାଁ, ଅନୁପମ ପ୍ରଧାନ। ମଝିରେ ମଝିରେ ତାଙ୍କ ନାଁ ଆଖିରେ ପଡ଼ୁଥିଲା। ବିଭିନ୍ନ ପ୍ରକାର ପତ୍ର ପତ୍ରିକାରେ ବାହାରୁଥିଲା ତାଙ୍କର ଛୋଟ ବଡ଼ କବିତା। ଆଲୋଚକମାନଙ୍କ ଭାଷାରେ ମାନବବାଦୀ ଚେତନାର କବିତା। ସମସ୍ତେ ତାଙ୍କୁ ଜଣେ ନରମପନ୍ଥୀ ଓ ସୃଜନଶୀଳ କବି ହିସାବରେ ଜାଣୁଥିଲେ। ସେ କୌଣସି କବିତା ଉତ୍ସବକୁ କିମ୍ବା ପାଠ ଉତ୍ସବକୁ ଯାଆନ୍ତିନି। କୌଣସି ଉତ୍ସବରେ ଅତିଥି ହେବା ପାଇଁ କିମ୍ବା ସମ୍ବର୍ଦ୍ଧନା ଗ୍ରହଣ କରିବା ପାଇଁ କୌଣସି ଲୋଭ ନଥାଏ ତାଙ୍କ ମନ ଭିତରେ। କିନ୍ତୁ ତାଙ୍କର ପାଠକ ଅନେକ ଆଉ ପପୁଲାରିଟି ବି ସେମିତି। ଶୀତଦିନ ସରିଯାଇଥାଏ, ପତ୍ର ଝଡ଼ା ପରେ ଗଛମାନଙ୍କରେ ଛାଇ ଯାଇଥାଏ କଅଁଳିଆ କଅଁଳିଆ ସବୁଜ ପତ୍ର। ସେଦିନ 2ଟା କ୍ଲାସ୍ ସରିଲା ପରେ ଟିକେ ହାଲକା ଲାଗୁଥିଲା। କେତେ ଦିନର ହେଜିଟେସନକୁ ଦୂରେଇ ସାହସ କରି ମୁଁ ତାଙ୍କ ନମ୍ବର ଲଗେଇଲି। ରିଙ୍ଗ ହେଉଥାଏ। ଭାବିଲି ନାଇଁ ଥାଉ, କାଳେ ବିଜି ଥିବେ, ବିରକ୍ତ ହେବେ, ଆଉ କେଉଁଦିନ ଫୋନ୍ କରିବି। ଏଇଆ ଭାବି ଫୋନ୍ଟାକୁ ମୁଁ କାଟିଦେବାକୁ ଯାଉଛି, ସେପଟୁ ଶୁଭିଲା,
ଆରେ ସୁପ୍ରଭା ଦେବୀ ନା? ନମସ୍କାର।
ସାର୍ ନମସ୍କାର। ସାର୍, ମୁଁ ଆପଣଙ୍କୁ ବିରକ୍ତ କରୁନି ତ?
ଆଚ୍ଛା, ମୋର ଏତେ ବଦନାମ?
ନା ନା, ଏମିତି ହଠାତ୍ ଗୋଟେ ଅନଏକ୍ସପେକ୍ଟେଡ କଲ୍ ଚାଲି ଆସିଲେ।
ମୋଟେ ହଠାତ୍ ନୁହେଁ, କେତେ ଦିନ ହେଲା ମୁଁ ଏକ୍ସପେକ୍ଟ କରୁଥିଲି ସୁପ୍ରଭା ଦେବୀ କେବେ ଫୋନ୍ କରନ୍ତେ କି।
ସାର୍, ଗୋଟେ କଥା।
କ'ଣ?
ସୁପ୍ରଭା ଦେବୀ ନୁହେଁ, ଆପଣ ମୋ ସାଙ୍ଗରେ ନୁହେଁ ଆଉ କାହା ସାଙ୍ଗରେ କଥା ହେଲା ଭଳି ଲାଗୁଛି।
କାହିଁକି, ଆପଣଙ୍କ ସାଙ୍ଗରେ ତ କଥା ଲାଗୁଛି ସୁପ୍ରଭା ଦେବୀ।
ଜଷ୍ଟ ସୁପ୍ରଭା।
ଆଚ୍ଛା ଠିକ ଅଛି, ଖାଲି ସୁପ୍ରଭା।
ଆଜ୍ଞା।
ତାହେଲେ କୁହ ସୁପ୍ରଭା, କେମିତି ଅଛ?
ଭଲ ଅଛି ସାର୍। ସାର୍, ମୁଁ ଫୋନ୍ କରିଥିଲି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ବୋଲି।
କ'ଣ କୌଣସି ଫଙ୍କସନ୍ ଇତ୍ୟାଦିକୁ ଡାକୁନ ତ?
ନା ନା, ଜମା ନୁହେଁ। ୟା ଭିତରେ କବି ଅନୁପମ ପ୍ରଧାନଙ୍କ ବିଷୟରେ ସାଧାରଣ ଜ୍ଞାନ ମୋର ଟିକେ ବଢ଼ିଛି।
ଦେଖୁଛି ଖୁବ୍ ରିସର୍ଚ୍ଚ କରିଛ ୟା ଭିତରେ।
ହେଲେ ସେଥିପାଇଁ ମୋତେ ଜମା ବି କଷ୍ଟ କରିବାକୁ ପଡ଼ିନି। ବିଭିନ୍ନ ପ୍ରକାର ପତ୍ର ପତ୍ରିକାରେ ଆପଣଙ୍କର ଛୋଟ ବଡ଼ କବିତା ଆଉ ଆଲୋଚନା ଆଖିରେ ପଡ଼ୁଛି ତ।
ଆଚ୍ଛା, ସେଇଟା ମୋର ସୌଭାଗ୍ୟ। ହଁ, କ'ଣ ରିକ୍ୱେଷ୍ଟ ଥିଲା ବୋଲି କହୁଥିଲ?
ହଁ, ମାନେ କେମିତି କହିବି, ମାନେ।
ଆରେ କୁହ କୁହ, ବି ଫ୍ରାଙ୍କ।
ଆକ୍ଚୁଆଲି ସାର୍, ମୁଁ ମୋର କିଛି କଥା ଆପଣଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବୁଥିଲି, ହେଲେ ସେସବୁ କଥା ମୁଁ ଫୋନରେ କହିପାରିବିନି, ଲେଖିକି ଜଣେଇଥାନ୍ତି, କିନ୍ତୁ ମୋ ପାଖରେ ତ।
ତୁମ ପାଖରେ ମୋର ଆଡ୍ରେସ୍ ନାହିଁ, ଏଇ କଥା ତ?
ଆଜ୍ଞା। ଆଜ୍ଞା ଆଜ୍ଞା, ହେଲେ ଆପଣ ତ ଆପଣଙ୍କ ଆଡ୍ରେସ୍ କାହାକୁ ଦିଅନ୍ତିନି।
ଠିକ୍ ଅଛି, ମୁଁ ତୁମ ପ୍ରୋବ୍ଲେମ୍ ସଲ୍ଭ କରିଦେଉଛି।
ଆଡ୍ରେସଟା SMS କରିଦେଉଛି।
ବଢ଼ିଆ ହବ sir, thank you, thank you so much sir. Line କଟିଗଲା ଆଉ SMS ଆସି ପହଞ୍ଚିଗଲା ସାଙ୍ଗେ ସାଙ୍ଗେ। ଖୋଲି ଦେଖିଲି, ମାତ୍ର ଚାରି ପାଞ୍ଚଟା ଶବ୍ଦ। ପୋଷ୍ଟ ବକ୍ସ ନମ୍ବର ଏତିକି, ଭୁବନେଶ୍ୱର ଏତିକି। ପୁଣି ଥରେ ଦେଖିଲି, ହଁ ତ ସେତିକି। ବୁଝିଲି ସେ ନିଜକୁ କେତେ ଆଢ଼ୁଆଳରେ ରଖିବାକୁ ଚାହାନ୍ତି। ସେ ଯା ହଉ, ଖଣ୍ଡେ ଆଡ୍ରେସ୍ ତ ଆସି ହାତକୁ ପହଞ୍ଚିଲା। ସେଇଦିନ ରାତିରେ ବସି ମୁଁ ଚିଠି ଲେଖା ଆରମ୍ଭ କଲି। ଶ୍ରଦ୍ଧେୟ କବି ଅନୁପମ ବାବୁ, ନମସ୍କାର। ମୋତେ ଏ ଚିଠିଟି ଲେଖିବାକୁ ସୁଯୋଗ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ମୁଁ ଜାଣେ ନା କାହିଁକି ଆପଣଙ୍କ ସହ ମୁଁ ଏସବୁ ସେୟାର କରିବାକୁ ଚାହେଁ, କିନ୍ତୁ ଅନେକ ଭାବି ଦେଖିଲା ପରେ ମୁଁ ଅନୁଭବ କଲି, ମୁଁ ଯଦି କାହାରି ପାଖରେ ଏସବୁ ଖୋଲି କହିବାକୁ ଚାହେଁ, ତାହେଲେ ଆପଣ ହିଁ ସେହି ବ୍ୟକ୍ତି। କାରଣ ଆପଣ ଯେ କେବଳ ମୋର ଜୀବନ ବଞ୍ଚେଇଛନ୍ତି ତା ନୁହଁ, ବରଂ ଆପଣ ଜଣେ ରୁଚିଶୀଳ ଆଉ ସେନ୍ସିଟିଭ୍ ମଣିଷ। ଅନ୍ୟର ଯନ୍ତ୍ରଣାକୁ ଆପଣ ଖୁବ୍ ଭଲ ଭାବରେ ଅନୁଭବ କରିପାରନ୍ତି। ଆଉ ତାପରେ ମୁଁ ସେଥିରେ ଲେଖିଗଲି ମୋ ଘର କଥା, ପିଲାଦିନ, ସ୍କୁଲ, କଲେଜ, ଚାକିରି, ଆଉ ଶେଷରେ ସ୍ୱାଗତ ସହିତ ମୋର ବାହାଘର ଆଉ ତାପରର ଘଟଣା ସବୁକିଛି ଅଳ୍ପରେ ସୂଚନା ଦେଲି। ଭାଇ ଭାଉଜଙ୍କ ଅସନ୍ତୋଷର କଥା ବି ଅଳ୍ପରେ ଲେଖିଦେଲି। ମୋ କୁସୁମପୁର କଲେଜର ଠିକଣା ବି ଲେଖିଦେଲି। ସବୁକିଛି ଲେଖିଲା ପରେ ମନଟା ଟିକେ ହାଲକା ହେଲା ପରେ ଗୋଟେ କଥା ନ ଲେଖି ମୁଁ ରହିପାରିଲିନି। ଲେଖିଦେଲି, ଯେଉଁ କବିଙ୍କ କଲମର ଶକ୍ତି ମୋତେ ନୂଆ ଜୀବନ ଦେଇଛି, ଏବେଠୁ ଏ ଜୀବନ ଉପରେ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଲା। ଇତି ସୁପ୍ରଭା। ଚିଠିଟା ପଠେଇଦେଲି। ଆଉ ଅଳ୍ପ ଦିନ ଭିତରେ ଉତ୍ତର ଆସି ପହଞ୍ଚିଗଲା। ଖୁବ୍ ସଂକ୍ଷିପ୍ତ ଆଉ ସରଳ।
ସ୍ନେହର ସୁପ୍ରଭା, ଅନେକ ଯନ୍ତ୍ରଣାରେ ଶରବିଦ୍ଧ ଛଟପଟ ଆତ୍ମାଟିଏ ତମେ। ତୁମକୁ ତୁମର ଅନ୍ତରର ଶକ୍ତି ହିଁ ଜୀବନରେ ଆଗକୁ ନେଇ ଆସିଛି ଏବଂ ନେଇଯିବ। ଭରସା ରଖ। ଜୀବନର ସବୁ ଏକାଗ୍ରତା ନେଇ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପିତ କରିଦିଅ। ସେ ହିଁ ତୁମକୁ ପ୍ରେରଣା ଦେବେ। ଭଲରେ ଥାଅ। ଇତି ଚିର ଶୁଭେଚ୍ଛୁ ଅନୁପମ।
ଏମିତି ଦି ଚାରି ଧାଡ଼ି ଲେଖା ଭିତରେ ବି ମୁଁ ତାଙ୍କ ବ୍ୟକ୍ତିତ୍ୱକୁ ଅନୁଭବ କରିଥିଲି।
ହେଲେ ମୁଁ ମୋ ନିଜ ବିଷୟରେ ଏତେ ସବୁ ଲେଖିଥିଲି, ସେ ତାଙ୍କ ବିଷୟରେ ପଦେ ହେଲେ ବି ଲେଖିଲେନି। କାହିଁକି ଲେଖିଲେନି? ଭାରି ଅଭିମାନ ହେଲା ମନ ଭିତରେ। ଅନେକ ଦିନ ପର୍ଯ୍ୟନ୍ତ ମୁଁ ତାଙ୍କୁ ଚିଠି ଲେଖିଲିନି କି ଫୋନ୍ ବି କଲିନି। ତାଙ୍କର ତ ଶହ ଶହ ଫ୍ୟାନ୍, ସେ କାହିଁକି ମୋ ଭଳି ଜଣେ ଅଜଣା ଅଶୁଣା ପାଠିକାକୁ ପଚାରିବେ? ବାସ୍, ନୀରବତା ଭିତରେ କଟିଗଲା ବେଶ କିଛି ଦିନ। ଆଉ ୟା ଭିତରେ ବୋଉର 2 ଦିନ ଜ୍ୱର ହେଲା। କ'ଣ ହେଇଛି କିଛି ବୁଝିବା ଆଗରୁ ସେ ଜ୍ୱରରେ ହିଁ ସେ ଚାଲିଗଲା। ବୋଉ, ମତେ ଭାରି ଅସହାୟ ଆଉ ଏକୁଟିଆ ଲାଗିଲା। ବୋଉ ଯିବାର ଅଳ୍ପ କିଛି ଦିନ ପରେ ମୁଁ ତାଙ୍କ ପାଖକୁ ଫୋନ୍ କଲି। କଥା କହୁ କହୁ କାନ୍ଦ ଲାଗିଲା। କିଛି ଦ୍ୱିଧା ନ କରି ମୁଁ ମନ ଭରି କାନ୍ଦିଲି। ଫୋନରେ ସେ ମୋତେ ବହୁତ ବୁଝେଇଲେ, ଜୀବନର ସମସ୍ୟାକୁ କେମିତି ହସି ହସି ସାମ୍ନା କରିବାକୁ ପଡ଼ିବ ସେଥିପାଇଁ ମୋତେ କେତେ ସାହସ ଦେଲେ। ବେଳେବେଳେ ଭାବେ, କେବେ ତ ତାଙ୍କୁ ଦେଖିନି, କେବଳ ଫୋନରେ ତାଙ୍କର କଣ୍ଠସ୍ୱର ଶୁଣି ମୁଁ ଅନୁମାନ କରେ କେମିତି ହେଇଥିବେ ଅନୁପମ। ନିଶ୍ଚୟ ଡେଙ୍ଗା ଆଉ ପତଳା ହେଇଥିବେ, ଅଳ୍ପ ଟିକେ ଟିକେ ଦାଢ଼ି ଥିବ, ପାଇଜାମା ପଞ୍ଜାବୀ ପିନ୍ଧୁଥିବେ, ଏମିତି କେତେ କ'ଣ। କିନ୍ତୁ ତାଙ୍କ ନିଜ ବିଷୟରେ କିଛି ପଚାରିଲେ ସେ କିଛି ବି କହୁନଥିଲେ। କେବଳ ଏତିକି ଜାଣିପାରିଲି ଯେ ସେ ଭୁବନେଶ୍ୱରରେ କୌଣସି ଗୋଟେ ଜାଗାରେ ଚାକିରି କରନ୍ତି। ହେଲେ ସେ କେଉଁଠି ରୁହନ୍ତି, ତାଙ୍କ ପରିବାର ବିଷୟରେ କିଛି ବି ପଚାରିଲେ ସେ କିଛି ବି କହୁନଥିଲେ। ହଉ, ନ କୁହନ୍ତୁ, ତାଙ୍କ ଇଚ୍ଛା। ତାଙ୍କ ସହ ଦିପଦ କଥା ହେଇପାରୁଛି, ସେତିକି ସାନ୍ତ୍ୱନା। ଥରେ ଗୋଟେ ମଜା ହେଲା। ସବୁ ବର୍ଷ ପରି ସେ ବର୍ଷ ବି କୁସୁମପୁରରେ ଶିବରାତ୍ରି ମେଳା ପଡ଼ିଲା। ଦୋକାନ ବଜାର, ଦୋଳି, ସର୍କସ, ଗୀତ ନାଚରେ କମ୍ପିଲା କେତେଟା ଦିନ। ଜଣେ ସାଧୁ ବାବା ଆସି ସେଠି ଆସ୍ଥାନ ଜମେଇଲେ। ଭାଗ୍ୟ, ଭବିଷ୍ୟତ, ଆଗ ପଛ ସବୁ କହିଦେଇ ପାରୁଛନ୍ତି ବୋଲି କଲେଜରେ ଦିଦିମାନଙ୍କ ଭିତରେ ଚର୍ଚ୍ଚା ହେଲା। ବାପରେ ବାପ, ଟିକଟ 101 ଟଙ୍କା। କ'ଣ ମନେ ହେଲା କେଜାଣି, ମେଳାରେ ବୁଲୁ ବୁଲୁ ସିଧା ଯାଇ ପହଞ୍ଚିଗଲି ବାବାଙ୍କ ନିକଟରେ। ସେଠି ଟିକଟ କିଣି ଲାଇନରେ ଛିଡ଼ା ହେଇ କେତେ ସମୟ ଅପେକ୍ଷା କଲା ପରେ ଯାଇ ମୋ ପାଳି ପଡ଼ିଲା। ବସି ପଡ଼ିଲି। ହନୁମାନ ସାଧକ ବାବା ବଜରଙ୍ଗୀ ବେକରେ କେତେ ମାଳା ପକେଇଛନ୍ତି। ତାଙ୍କୁ ଦେଖି ମତେ ଟିକେ ଡର ଡର ବି ଲାଗୁଥାଏ। ବାବା ମୋ ହାତକୁ ଟାଣି ନେଇ ମୋ ପାପୁଲି ଦେଖିଲେ ଆଉ ମୋ ହାତକୁ ଚାପି ଧରି ବୁଜି କ'ଣ ସବୁ ବିଡ଼ି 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 ହେଲେ। ତାପରେ ଆଖି ଖୋଲି ଦେଇ ମତେ ଦେଖି ଟିକେ ହସିଲେ ଆଉ କହିଲେ,
बेटी, तोर तकदीर में थोड़ा सा अंधेरा और बहुत सारा उजाला अछि।
ମାନେ କ'ଣ ବାବା?
बेटी, समझ ले, तोर बुरे दिन चली जाइছি, अभी आसीब तोर अच्छे दिन, खाली अच्छे दिन।
କେମିତି ବାବା?
जय बजरंग बली, तोड़ दुश्मन की गली। तोर जिंदगी रे जने आदमी आसीब।
ଆଦମୀ ଆସିବ?
जरूर आसीब, और तार राशि थिब वृष राशि। जा, इंतजार कर।
ମନେ ମନେ ମତେ ଭାରି ହସ ଲାଗିଲା। ବୃଷ ରାଶି। ସ୍ୱାଗତର ତ ରାଶି ଥିଲା ମିଥୁନ, ଯିଏକି ମୋ ଜୀବନକୁ ଆଉ ଆସିବାର ନାହିଁ। ତାହେଲେ କ'ଣ ଅନୁପମ ବାବୁଙ୍କ ରାଶି ବୃଷ? ଭାବିଲି ଟିକେ ଦୁଷ୍ଟାମି କରାଯାଉ। ଦିନେ ଫୋନରେ ପଚାରିଦେଲି। ହ୍ୟାଲୋ ଅନୁପମ ବାବୁ, ନମସ୍କାର। ଆପଣଙ୍କୁ ଗୋଟେ କଥା ପଚାରିବି?
ଝିଅମାନେ ଭାରି କୌତୂହଳୀ, କ'ଣ ପଚାରିବ?
ଆପଣ କିଛି ମନେ କରିବେନି ତ?
ଆରେ ଆଚ୍ଛା କଥା, ପଚାର।
ଆପଣଙ୍କର ରାଶିଟା କ'ଣ?
ମୋ ରାଶି?
ହଁ।
ରାଶି ଫାଶିରେ ମୁଁ ବିଶ୍ୱାସ କରେ ନା କି ରାଶି ଫଳ କେବେ ଦେଖେ ନା ମୁଁ।
କୁହନ୍ତୁ ନା ପ୍ଲିଜ।
ମୁଁ ଜାଣିନି।
ମୁଁ କହିବି?
ତମେ?
ହଁ।
ତମେ କହିବ ମୋ ରାଶି? କହିଲ ଦେଖି।
ଆପଣଙ୍କର ହେଇଥିବ ବୃଷ ରାଶି, ଠିକ ନା?
ଆରେ ବାପରେ, ତମେ ତ ଜଣେ ଜ୍ୟୋତିଷ ଦେଖୁଛି, କେମିତି ଜାଣିଲ?
ତାମାନେ ଠିକ, ବୃଷ ରାଶି।
ତମେ ଯଦି କହୁଛ ତାହେଲେ ସେୟା ହେଇଥିବ।
ମୁଁ ଠିକ ଜାଣିଥିଲି। ଜୟ ବାବା ବଜରଙ୍ଗୀ।
ଦେଖ, ଏଣୁ ତେଣୁ କଥାରେ ମୁଣ୍ଡ ଖରାପ କରନି। କ'ଣ କବିତା ଲେଖିଛ ବୋଲି କହୁଥିଲ ସେଦିନ, ପଠାଅ।
ହଁ। ବୃଷ ରାଶି କଥାଟା ସେ ସତ କହିଲେ କି ସବୁ କଥା ପରେ ଆଡ଼େଇ ଦେଲେ କିଛି ଜାଣି ହେଲାନି, କି ସେ ଟପିକ୍ ବି ଆଉ ଆମ ଭିତରେ ବେଶୀ ଲମ୍ବା ହେଲାନି। କିନ୍ତୁ ଆମର କଥାବାର୍ତ୍ତା ଆଉ ଚିଠିପତ୍ର ଚାଲିଥିଲା ମଝିରେ ମଝିରେ। ଜାଣତରେ ହଉ ଅବା ଅଜାଣତରେ ଆମ ଭିତରେ ଯେମିତି ଗୋଟେ ଆନ୍ତରିକତା ଆସିଯାଇଥିଲା। ବିଶ୍ୱାସ ଆଉ ବନ୍ଧୁତ୍ୱର ସମ୍ପର୍କ ଗଢ଼ି ଉଠିଥିଲା। ସେ ମୋ ପାଖରୁ କ'ଣ ପାଉଥିଲେ ମୁଁ ଜାଣିନି, ହେଲେ ମୁଁ ତାଙ୍କ ପାଖରୁ ପାଉଥିଲି ଅନେକ କିଛି। ଧୀରେ ଧୀରେ ତାଙ୍କ କବିତାରୁ ଜୀବନକୁ ଗଭୀର ଭାବରେ ବୁଝିବାକୁ ଆରମ୍ଭ କରିଥିଲି। ହେଲେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କିଛି ବି ପଚାରିଲେ ସେ କୌଣସି କଥା ବି କହୁନଥିଲେ। ସେ ସବୁ କଥା ରହିଯାଉଥିଲା ମନ ଗହନର ଗୋଟେ ବନ୍ଦ କବାଟ ପଛଆଡ଼େ। ଆଉ ସେ ବନ୍ଦ କବାଟ ପଛଆଡ଼େ ମୋ ପାଇଁ ଟିକେ ଜାଗା ଅଛି କି ନାହିଁ ଜାଣିବା ପାଇଁ ଏ ଅମାନିଆ ମନଟା ବେଳେବେଳେ ଛଟପଟ କରିବାକୁ ଆରମ୍ଭ କରିଥିଲା। ଏତେ ଦୂରରୁ ଖାଲି ଫୋନରେ କଥା ହେଇ ଏସବୁ ଠରେଇବା ମୁସ୍କିଲ। ଯଦି ସେ ମୋ ସାମ୍ନାରେ ଥାନ୍ତେ, ତାଙ୍କ ଆଖି ଆଉ ମୁହଁ ଦେଖି ମୁଁ ଠିକ୍ ବୁଝି ଯାଇଥାନ୍ତି। ହେଲେ ସେଇଟା ବି ତ ସମ୍ଭବ ନୁହେଁ। ଆଉ ଏଇସବୁ କଥା ଭାବି ମୁଁ କେତେବେଳେ ଅନ୍ୟମନସ୍କ ହେଇପଡ଼ୁଥିଲି। ଭାଉଜ ସେଟା ଲକ୍ଷ୍ୟ କରୁଥିଲେ ଆଉ ମୋତେ ବୁଲେଇ ବାଙ୍କେଇ କେତେ ପ୍ରଶ୍ନ ପଚାରୁଥିଲେ। କଲେଜରେ ମୋ କଲିଗ ମାନେ ମଝିରେ ମଝିରେ ଟୀକା ଟିପ୍ପଣୀ କରୁଥିଲେ। ୟା ଭିତରେ କଲେଜରେ ଦାୟିତ୍ୱ ମୋ ଉପରେ ବଢ଼ିଯାଇଥିଲା, ଆଉ ଘରେ ବି କିଛି ନା କିଛି କାମର ଚାପ ମୋ ଉପରେ ରହୁଥିଲା। ତଥାପି ଏ ମନଟାକୁ ବାନ୍ଧି ରଖିବା ମୋ ପାଇଁ ମୁସ୍କିଲ ହେଇପଡ଼ୁଥିଲା।
ଏଇଠି କାହାଣୀରେ ଆସିଲା ଗୋଟେ ନୂଆ ମୋଡ଼, ଯୋଉଟା ମୁଁ କେବେ ଆଶା ବି କରିନଥିଲି। ମୁଁ ପରକୁ ପର ଦୁଇଟା ଚିଠି ପାଇଲି। ପ୍ରଥମ ଚିଠିଟି ଆସିଥିଲା ସ୍ୱାଗତ ପାଖରୁ। ଯୋଉ କଥା ସବୁକୁ ମୁଁ ଭୁଲି ଯିବାକୁ ଚାହୁଁଥିଲି, ଏ ଚିଠି ମୋତେ ସେସବୁକୁ ପୁଣି ଥରେ ମନେ ପକେଇଦେଲା। ରାଗ, ଘୃଣା, ବିରକ୍ତିରେ ଚିଠିଟାକୁ ମୁଁ ଫିଙ୍ଗି ଦେବାକୁ ଯାଉଥିଲି। କ'ଣ ମନେ ହେଲା କେଜାଣି, ଖୋଲିଲି। ଦେଖିଲି ଛୋଟ ଚିଠିଟେ, ହେଲେ ସେଥିରେ ଯାହା ଲେଖା ଥିଲା ତାହା ମୋତେ ଆଶ୍ଚର୍ଯ୍ୟ କରିଦେଲା।
ସୁପ୍ରଭା, କେମିତି ଅଛ? ମୁଁ ଯେଉଁ ଅପରାଧ କରିଛି ତାର କୌଣସି କ୍ଷମା ନାହିଁ, ମୁଁ ଜାଣେ। ତା ପାଇଁ କ୍ଷମା ମାଗିବାର ଧୃଷ୍ଟତା ବି କରିବିନି। ତୁମେ ଚାଲିଗଲା ପରେ ତୁମର ଦୀର୍ଘ ନୀରବତା ଆଉ ତା ଭିତରେ ମୋ ପ୍ରତି ତୁମର ଯେଉଁ କଠୋର ପ୍ରତ୍ୟାଖ୍ୟାନ, ସେଟା ସମୁଦ୍ର ଗର୍ଜନ ଠାରୁ ବି ଆହୁରି ଜୋରରେ ମୋ କାନରେ ପିଟି ହେଉଛି ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ। ଏବଂ ବୋଧହୁଏ ତାହା ହିଁ ମୋର ପ୍ରାପ୍ୟ। ସେ ଯାହା ବି ହଉ, ଗୋଟେ ଅନୁରୋଧ ରଖିବ? ମୋ ବିରୁଦ୍ଧରେ ଗୋଟେ ଡିଭୋର୍ସ କେସ୍ ଫାଇଲ୍ କରିଦେବ।
ହଁ।
ଏ ଅଭିଶପ୍ତ ବନ୍ଧନରୁ ମୁକ୍ତ ହେବା ଲାଗି ତୁମ ପାଖରେ ଏଇ ଗୋଟିଏ ଉପାୟ ଅଛି। ମୁଁ ଚାହେଁ ତୁମେ ମୁକ୍ତ ହେଇ ତୁମ ଜୀବନକୁ ପୁଣି ଥରେ ନୂଆ କରି ଆରମ୍ଭ କର। ଆଶା କରୁଛି ତୁମେ ଏଥିରେ ରାଜି ହେବ। ମୁଁ ସବୁ ଫର୍ମାଲିଟିଜ୍ ପୂରଣ କରିବାକୁ ପ୍ରସ୍ତୁତ ଅଛି। ଆଲିମନି ହିସାବରେ ତୁମେ ମୋ ସାଧ୍ୟ ଭିତରେ ଯାହା ଚାହିଁବ ସବୁ ପାଇବ। ଅନେକ ଶୁଭେଚ୍ଛା ରହୁଛି। ସ୍ୱାଗତ।
ଚିଠିଟି ପଢ଼ି ମୁଁ ଥମକି ଗଲି। ଇଏ କ'ଣ? ଯାହା ପଢ଼ିଛି ଠିକ୍ ପଢ଼ିଛି ତ? ଏଇଟା କେମିତି ସମ୍ଭବ ହେଲା? ଅବଶ୍ୟ ସ୍ୱାଗତର ସ୍ୱୀକାରୋକ୍ତି ଆଉ ଅନୁତାପର ସ୍ୱର ମୋତେ ଟିକେ ଆଶ୍ୱସ୍ତ କଲା, ମନଟା ଟିକେ ହାଲକା ଲାଗିଲା। କିନ୍ତୁ ଡିଭୋର୍ସ କଥାଟା, ହଁ, ଭାବିବାକୁ ହବ। ଏଥିରେ ନିଶ୍ଚୟ କିଛି ଭିତିରି ଉଦ୍ଦେଶ୍ୟ ଥିବ। ମୁଁ ବୁଝିପାରୁଛି ସ୍ୱାଗତ, ଡିଭୋର୍ସଟା ମୋର ନୁହେଁ, ତମର ଦରକାର। ଆଉ ତମେ ତାକୁ ଇନଡାଇରେକ୍ଟଲି ମୋ ପାଖରୁ ଆଦାୟ କରିବାକୁ ଚାହୁଁଛ ମିଠା ମିଠା କଥା କହି। ଡିଭୋର୍ସଟା ପାଇଗଲେ ତମେ ମୁକ୍ତ ଆକାଶର ବିହଙ୍ଗ ହେଇ ଉଡ଼ି ବୁଲିବ, ଆଉ ରୂପ ହାଟରେ ତମର ପ୍ରଜାପତିର ଡେଣା ମେଲି ଘୁରି ବୁଲିବ। ଏଇଆ ତ? ନା, ଏଇଟା ଏତେ ସହଜ ନୁହେଁ। କିନ୍ତୁ କଥାଟା ତ ସ୍ୱାଗତ କିଛି ମନ୍ଦ କହିନି। ମୁଁ ବି ତ ଏଇ ଅଭିଶପ୍ତ ବନ୍ଧନରୁ ବାନ୍ଧି ହେଇ ଆଉ ରହିବାକୁ ଚାହେଁନି। ଏଥିରୁ ମୁକ୍ତି ମିଳିବାର ଏଇ ମାତ୍ର ଗୋଟିଏ ଉପାୟ। ଠିକ୍ ଅଛି, ଭାବିଚିନ୍ତି କିଛି ଷ୍ଟେପ୍ ନେବି। ଆଉ ଠିକ୍ ତା ପରଦିନ ଆର ଚିଠିଟି ଆସି ପହଞ୍ଚିଲା। ଅନୁପମ ପଠେଇଥିଲେ। ଖୋଲିବା ପାଇଁ ମୋ ତର ସହିଲାନି। ଆଉ ସେଥିରେ ଯାହା ଲେଖା ଥିଲା ତାକୁ ପଢ଼ିକି ମୁଁ ଅବାକ ହେଇଗଲି।
ସ୍ନେହର ସୁପ୍ରଭା, ଅନେକ ଦିନରୁ ତୁମକୁ କହିବି କହିବି ବୋଲି ଭାବୁଛି। ତୁମ ସାଙ୍ଗରେ ଥରେ ଦେଖା ହେଇପାରିବ? ସମୟ କରି ମୋ ଘରକୁ ଆସିପାରିବ ଭୁବନେଶ୍ୱର? ଯଦି ତୁମର ଆପତ୍ତି ନଥାଏ ତାହେଲେ ଥରେ ଆସିପାରିଲେ ଖୁବ୍ ଖୁସି ହେବି।
ତଳେ ମୋ ଘରର ଠିକଣା ଦେଇଛି, ଆଉ କେମିତି ପହଞ୍ଚିବ ଲେଖିଛି। ରହୁଛି, ଶୁଭେଚ୍ଛୁ ଅନୁପମ।
ତଳେ ଲେଖାଥିଲା ତାଙ୍କର ନୟାପଲ୍ଲୀ ଭୁବନେଶ୍ୱର ଠିକଣା। ବିଶ୍ୱାସ କରିପାରୁନଥିଲି ନିଜକୁ। ଲାଗୁଥିଲା ଆକାଶର ଚନ୍ଦ୍ରମା ଯେମିତି ମୋ ହାତ ମୁଠାରେ। ବିଶ୍ୱାସ କରିପାରୁନଥିଲି, ଯାହାକୁ ଦେଖିବା ପାଇଁ ଏ ମନ କେବେଠୁ ଖୋଜି ବୁଲୁଥିଲା, ଆଜି ସେ ନିଜେ ମୋତେ ତାଙ୍କ ଘରକୁ ଡାକିଛନ୍ତି। ୟାଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ କ'ଣ ହେଇପାରେ? ଯିବି ବୋଲି ଡିସାଇଡ୍ କଲି, ଆଉ କେବେ କୋଉଦିନ ଯାଇ ହବ ପ୍ଲାନ୍ କଲି। ଆଚ୍ଛା, ଟ୍ରେନରେ ସକାଳୁ ଭୁବନେଶ୍ୱର ଯାଇ ରାତି ସୁଦ୍ଧା ଫେରି ଆସିପାରିବି। ହଁ, ତାହେଲେ ଏଇ ରବିବାର ପଳେଇବି। ସବୁ ଭାବିଚିନ୍ତି ଠିକ୍ କଲା ପରେ ଖିଆଲ ହେଲା, ଆରେ ବୋଉର ବର୍ଷିକିଆ ତ ସେଇଦିନ ପଡ଼ୁଛି, କଥା ରହିଲା ପୁଣି ନେକ୍ସଟ ସଣ୍ଡେକୁ। ଆରେ ସେଦିନ ତ ପୁଣି ଫେରେ କଲେଜରେ ଆନୁଆଲ ଡେ ପଡ଼ିଗଲା। ବହୁତ ଗୁଡ଼ାଏ ଦାୟିତ୍ୱ ଦେଇ ଦେଇଥିଲେ ପ୍ରିନ୍ସିପାଲ ମୋ ଉପରକୁ, ଖସି ହେଲା ନାହିଁ। ତାପରେ ରବିବାର କିନ୍ତୁ ବାହାରି ପଡ଼ିଲି। ଆଉ ଘରେ କହିଦେଇକି ଗଲି, ଭୁବନେଶ୍ୱରରେ ମୋର ଗୋଟେ ଇଣ୍ଟରଭ୍ୟୁ ଅଛି। ବାଲେଶ୍ୱରରୁ ଭୁବନେଶ୍ୱର ପ୍ରାୟ 4 ଘଣ୍ଟାର ବାଟ। ମୋତେ ଲାଗୁଥିଲା ଆଜି ଏ ଟ୍ରେନଟା ଏତେ ସ୍ଲୋ କାହିଁକି ଚାଲିଛି? ଆଖି ମୋର ଝରକା ବାହାରେ, ଆଉ ମନଟା ଉଡ଼ି ବୁଲୁଥିଲା ଲଗାମ ଛଡ଼ା ହେଇ ସେଇ ଭୁବନେଶ୍ୱରକୁ। ବାହାରେ ଗଛମାନଙ୍କରେ ଲଦି ହେଉଥିଲା ନାଲି ନାଲି ପଳାସ ଫୁଲ, ଆଉ ମୋ ମନରେ ବୋଳି ଦେଉଥିଲା ପଟା ପଟା ରଙ୍ଗ। ମନେ ପଡ଼ିଯାଉଥାଏ କେତେ କଥା। ଯେଉଁଦିନ ମୋ ଜୀବନରେ କଳା ବାଦଲ ମୋତେ ଉଦାସ କରି ରଖିଥାଏ, ସ୍ୱାଗତର ପ୍ରତାରଣାର ଛବି ମୋତେ ବିଷାକ୍ତ କରି ପକାଏ, ସେଇଦିନ ରାତିରେ ବସି ମୁଁ ଗୋଟେ ଲମ୍ବା ଚିଠି ଲେଖେ କବି ଅନୁପମଙ୍କୁ। ସେଥିରେ ମୁଁ ମୋ କଷ୍ଟ ଆଉ ହତାଶାର କଥା କିଛି ନ ଲେଖିଥିଲେ ବି କେମିତି କେଜାଣି ସେ ସବୁ କିଛି ଅନୁମାନ କରିନେଉଥିଲେ। ଆଉ କାଳେ ମୁଁ ପୁଣି ଥରେ କ'ଣ କରି ପକେଇବି, ସେଥିପାଇଁ ମୋତେ ବୁଝେଇ ସୁଝେଇ ସେ ଫୋନ୍ କରନ୍ତି।
ଆଚ୍ଛା ସୁପ୍ରଭା, ତମେ ଜଣେ ଶିକ୍ଷିତା ଆଉ ସଚେତନ ଝିଅ ନା, ଟିକେ ଟିକେ କଥାରେ ଏତେ ସେଣ୍ଟିମେଣ୍ଟାଲ କାହିଁକି? ତମର ଏଇ ସ୍ୱଭାବ ପାଇଁ ଅନେକ କଷ୍ଟ ପାଇଛ ତମେ। ଛାଡ଼ିଲ ଏସବୁ, ଲୁହ ଗଡ଼େଇବା ବନ୍ଦ କର, ନାକ ଫୁଲା କମାଅ, ଓଠରେ ହସ ଫୁଟାଅ, ଭଲ ଭଲ ଡ୍ରେସ୍ ପିନ୍ଧ, ମସ୍ତ ଖିଆପିଆ କର, ଯେତେ ପାରିବ ସବୁବେଳେ ଖୁସି ରୁହ। ଆଉ କେଉଁଠିକି 2-4 ଦିନ ପାଇଁ ବୁଲିବାକୁ ଚାଲିଯାଅ। ଓକେ? ଆରେ ଚେଞ୍ଜ ଚେଞ୍ଜ।
ଆଉ ଏଇସବୁ ଭାବନା ଭିତରେ ମୁଁ ନିଜକୁ ହଜେଇ ଦେଇଥିଲି। ଲୋକମାନଙ୍କ ବ୍ୟସ୍ତତାରୁ ଜାଣିପାରିଲି ଭୁବନେଶ୍ୱର ଆସିଯାଇଛି। ଷ୍ଟେସନରୁ ବାହାରି ଚାରିଆଡ଼କୁ ଦେଖିଲି, ବାପରେ ବାପ, କେତେ ବଦଳି ଯାଇଛି ଷ୍ଟେସନର ଚେହେରା। ସରି, କେତେ ଜନଗହଳି। ଷ୍ଟେସନରୁ ବାହାରି ଆସି ମୁଁ ଗୋଟେ ଅଟୋ ନେଲି ଅଟୋ। ତାକୁ ନୟାପଲ୍ଲୀରେ ଠିକଣା ଦେଖି କେମିତି କୋଉ ବାଟେ ଯିବାକୁ ହବ କହିଲି। ଅବଶ୍ୟ ବେଶୀ କିଛି ବୁଝେଇବାକୁ ପଡ଼ିଲାନି ତାକୁ, କହୁ କହୁ ବୁଝିଗଲା ସେ। ଅଟୋ ଚାଲିଲା ରାସ୍ତାଘାଟ ଛକ ଉପରେ ଛକ ଡେଇଁ। ସହରର ଚାକଚକ୍ୟ ମନକୁ ବାନ୍ଧିକରି ରଖିପାରୁ ନଥାଏ। କେତେ ଦିନର ଅପେକ୍ଷା ପରେ ଦେଖାହବ ଅନୁପମଙ୍କ ସହ। ମନ ଭିତରେ ନାନା ଖିଆଲ, ନାନା ଉଦ୍ବେଗ। ତାଙ୍କ ପାଖରୁ ଚିଠି ଆସିବା ପ୍ରାୟ 15 ଦିନରୁ ଅଧିକ ହେଇଗଲାଣି। କ'ଣ ସେ ମୋତେ ଭାବୁଥିବେ? ଭାବୁଥିବେ ସୁପ୍ରଭା ଭାରି ଗୋଟାଏ ଗର୍ବୀ ଝିଅ, ସେ ଆଉ ମୋଟେ ଆସିବନି। ଆସିବାରେ ଥିଲେ ସେ ଏତେ ଦିନ ଭିତରେ ଆସିନଥାନ୍ତା? ନା, ସେ ଆଉ ମୋଟେ ଆସିବନି। ସେ ମୋତେ ଆଉ ଫୋନ୍ କରିନାହାନ୍ତି କି ମୁଁ ବି ତାଙ୍କୁ ଆଉ ଫୋନ୍ କରିନି। ହଠାତ୍ ପହଞ୍ଚି ଯାଇ ସରପ୍ରାଇଜ୍ ଦେବି ବୋଲି ଭାବିଛି। ସେ ମୋତେ ଦେଖିଲେ ନିଶ୍ଚୟ ଅଭିମାନ କରି କହିବେ, ସୁପ୍ରଭା, ତମକୁ ଚିଠି ଦେବାର କେତେ ଦିନ ହେଲାଣି, ତମେ ଆସିବା ପାଇଁ ଏତେ ଡେରି କଲ। ଏଇସବୁ କଥା ଭାବୁଛି, ହଠାତ୍ ଅଟୋଟି ଅଟକିଗଲା ଗୋଟେ ଘର ଆଗରେ। ଠିକଣା ତ ଠିକ ଅଛି। ଓହ୍ଲେଇ ପଡ଼ି ଅଟୋକୁ ବିଦା କଲି। ଗେଟ୍ ଖୋଲି ମୁଁ ଭିତରକୁ ପଶିଲି। ଦେଖିଲି ସାମ୍ନାରେ ଗୋଟେ ଛୋଟିଆ ଲନ୍, ଆଉ ତା ଚାରିପାଖେ କିଛି କିଛି ଫୁଲ ଗଛ, କିନ୍ତୁ ସବୁ ଯେମିତି ଅବହେଳିତ। ବୋଧେ ସମୟ ଅଭାବରୁ ଏସବୁର କେୟାର ସେ ନେଇପାରୁନଥିବେ। 2ଟା ପାହାଚ ଡେଇଁଲା ପରେ ବାରଣ୍ଡା, ସାମ୍ନାରେ କଲିଂ ବେଲ୍। କିଛି ସମୟ ପରେ ଯିଏ ଆସି କବାଟ ଖୋଲିଲେ, ତାଙ୍କୁ ଦେଖି ମୁଁ ରହିଗଲି। ଇଏ କ'ଣ ଅନୁପମ? ଅଯତ୍ନ କେଶ ଦାଢ଼ି, ସାମାନ୍ୟ ବୟସ୍କ ଚେହେରା, ମୁହଁଟା ଯେମିତି ଗମ୍ଭୀର। ମୁଁ ତାଙ୍କୁ କିଛି ପଚାରିବା ଆଗରୁ ସିଏ ମୋତେ କହିଲେ,
ଆପଣ ସୁପ୍ରଭା ଦେବୀ ତ?
ଆଜ୍ଞା, ନମସ୍କାର।
ଆସନ୍ତୁ।
ହଁ। ସେ ମୋତେ ଘର ଭିତରକୁ ଡାକିନେଲେ। ମନର ଖୁସିକୁ ଆଉ ଚାପି ହେଉନଥାଏ। ଇଏ ବୋଧେ ତାଙ୍କ ବଡ଼ ଭାଇ ହେଇଥିବେ। ଆଚ୍ଛା, ଅନୁପମକୁ ଦେଖାହେଲେ ମୁଁ ନମସ୍କାର କରିବି ନା ପ୍ରଣାମ କରିବି? ଏଇ ଦ୍ୱନ୍ଦ୍ୱ ଭିତରେ ମୁଁ ଯାଇ ପହଞ୍ଚିଗଲି ଭିତର ଘରେ। ସେଠି ପହଞ୍ଚି ଦେଖେ ନିଘଡ଼ ନିଦରେ ଶୋଇ ରହିଛନ୍ତି ମଣିଷଟିଏ। ଚେହେରାରେ ଯେମିତି ବୟସ ଆଉ ଯନ୍ତ୍ରଣାର ଦାଗ। ଲାଗୁଛି ଏଇ ବୋଧେ ମୋତେ ଚାହିଁବେ। ମୁଁ ନିର୍ବାକ ହେଇକି ଚାହିଁ ରହିଲି। କ'ଣ କହିବି ଠିକ୍ ସେ ବୁଝିପାରୁନଥିଲି। ହେଲେ ମୋତେ ଯେ ଘର ଭିତରକୁ ନେଇ ଆସିଥିଲେ, ସେ ଆଉ କାନ୍ଦ ଅଟକେଇ ପାରିଲେନି। ବିକଳ ହେଇ କାନ୍ଦିବାକୁ ଲାଗିଲେ। ଆଉ କିଛି ସମୟ ପରେ ସେ ନିଜକୁ ସମ୍ଭାଳି ମୋତେ କହିଲେ,
ଆପଣଙ୍କୁ ସେ ବହୁତ ଅପେକ୍ଷା କରି କରି ଏଇ ଅଳ୍ପ ସମୟ ତଳେ ଚାଲିଗଲା।
ହଁ,
ମୁଁ ଜାଣିଥିଲି ଆପଣଙ୍କୁ ସେ ଆସିବା ପାଇଁ ଲେଖିଥିଲା, ଆଉ ଲେଖିବା ପରଠୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ବାଟ ଚାହିଁ ରହିଥିଲା। ହାରିଗଲା ସିଏ, ହାରିଗଲା ତାର ସ୍ୱପ୍ନ ତା ରୋଗ ପାଖରେ।
ସିଏ କହୁଥିଲେ ଆଉ ମୁଁ ସ୍ଥାଣୁ ହେଇ ଶୁଣୁଥିଲି। ବିଶ୍ୱାସ କରିପାରୁନଥିଲି ମୋ ଆଖିକୁ, ମୋ କାନକୁ।
ଅନୁପମ ଅବିବାହିତ ଥିଲା, ପରିବାରରେ ଆଉ କେହି ନାହାନ୍ତି। ମୁଁ ତାର ହତଭାଗୀ ବନ୍ଧୁ ପ୍ରମୋଦ ମହାନ୍ତି। ଆମେ ଗୋଟିଏ ଅଫିସରେ କାମ କରୁଥିଲୁ। 2 ବର୍ଷରୁ ବେଶୀ ହେଲାଣି ତାକୁ କ୍ୟାନ୍ସର ହେଲାଣି, ଅଥଚ ଏ କଥା ସେ କାହାକୁ କହିନଥିଲା। ମୁଁ ବି ଜାଣିଲା ବେଳକୁ ଅନେକ ଡେରି ହେଇଯାଇଥିଲା। ସବୁବେଳେ ଖୁସି ଥିବାର ଅଭିନୟ କରେ। ବିଶେଷ କରି ଆପଣଙ୍କ ସାଙ୍ଗରେ ଚିହ୍ନା ପରିଚୟ ହେବା ଦିନଠୁ ତା ଭିତରେ ଗୋଟେ ନୂଆ ଉତ୍ସାହ ଆସିଥିଲା। ଆପଣଙ୍କ ଫୋନ୍ ଆଉ ଚିଠି କଥା ସବୁବେଳେ କହେ। ଆପଣଙ୍କ ଚିଠି ସେ ବାରମ୍ବାର ପଢ଼େ।
ମୋ ଚିଠି?
ହଁ, ସେ ଆପଣଙ୍କ ବିଷୟରେ ଅନେକ ଖବର ସଂଗ୍ରହ କରିଥିଲା। ସେ କହେ ଆପଣ ପ୍ରତାରିତା, ଖୁବ୍ ଦୁଃଖୀ ଆଉ ସଂସାରରେ ଏକା। ଆପଣଙ୍କ ଚରିତ୍ରହୀନ ସ୍ୱାମୀ ଯେ ଆପଣଙ୍କ ପ୍ରତି ଚରମ ବିଶ୍ୱାସଘାତକତା କରିଛି, ଏକଥା ତାକୁ ଭୀଷଣ ଦୁଃଖ ଦିଏ।
ହଁ, ମୋ ଚିଠିରେ ତାଙ୍କୁ ସବୁ କଥା ଲେଖିକି ଜଣେଇଥିଲି।
କ୍ୟାନ୍ସରର ଆଡ଼ଭାନ୍ସ ଷ୍ଟେଜରେ ଯେତେବେଳେ ତାକୁ ଖୁବ୍ କଷ୍ଟ ଲାଗୁଥାଏ, ସେତେବେଳେ ବି ସେ ଆପଣଙ୍କ ସାଙ୍ଗରେ ଫୋନରେ ହସି ହସି କଥା ହୁଏ, ମୁଁ ଦେଖିଛି। ଆପଣଙ୍କୁ ଆସିବାକୁ ଅନୁରୋଧ କରି ଚିଠି ଲେଖିଲା ବେଳଠୁ ସେ ଭୀଷଣ ଅସୁସ୍ଥ ହେଇସାରିଥିଲା। ତା ପରଠୁ ମୁଁ ପ୍ରାୟ ତା ପାଖାପାଖି ଅଛି, ସାରା ଦିନ ସାରା ରାତି।
ଆହ, ମୋ ହତଭାଗୀ ଆଉ ଟିକେ ଆଗରୁ ଆସିପାରିଲିନି।
ଏତେ ଯନ୍ତ୍ରଣା ଭିତରେ ବି ସେ ଆପଣଙ୍କୁ ଥରେ ଦେଖିବ ବୋଲି ଚାତକ ପରି ଚାହିଁ ରହିଥିଲା। 3 ଦିନ ହେଲା ଆଉ କଥା କହିପାରୁନଥିଲା। ଆଜି ସକାଳୁ କିନ୍ତୁ ତା ଆଖିରେ ଟିକେ ଚମକ ଥିଲା। ବାରମ୍ବାର ଦୁଆର ଆଡ଼େ ଚାହୁଁଥିଲା। ବୋଧହୁଏ ଆପଣ ଆଜି ଆସି ପହଞ୍ଚିବେ ବୋଲି ଗୋଟେ ସିକ୍ସ ସେନ୍ସ ହେଉଥିଲା ତାର। 10ଟା ବେଳେ ମୁଁ ତା ପାଇଁ କ୍ଷୀର ସିଝେଇ ଥଣ୍ଡା କରି ତାକୁ ପିଇବାକୁ ଆଣିଲା ବେଳକୁ ସେ କ୍ଷୀର ପିଇବାକୁ ସେ ଆଉ ନଥିଲା। ଏତେ ଦିନର ବିଶ୍ୱାସୀ ବନ୍ଧୁ ଛାଡ଼ି ଚାଲିଗଲା ସବୁଦିନ ପାଇଁ।
ମୁଁ ସ୍ତବ୍ଧ ହେଇ ଶୁଣୁଥିଲି ତାଙ୍କ କଥା। ପୁରାପୁରି ଦୋହଲି ଯାଇଥିଲି, ଭାଙ୍ଗି ଯାଇଥିଲି। ମୋ ଦେହରୁ, ମୋ ଆତ୍ମାରୁ ଯେମିତି କିଛି ଗୋଟେ ନିକାଡ଼ି ହେଇ ମୋତେ ଅଶେଷ କରିଦେଉଥିଲା। ପୁରାପୁରି ଚିପୁଡ଼ି ହେଇଯାଇଥିଲି ମୁଁ, ବିଶ୍ୱାସ କରିପାରୁନଥିଲି। ଆହ, ଯାହାକୁ ଭେଟିବାକୁ ଆସିଥିଲି ମୋ ସାମ୍ନାରେ ପଡ଼ିଥିଲା ତାଙ୍କର ନିଷ୍ପ୍ରାଣ ଶରୀର। ଅନୁପମ, ଅନୁପମ, ଏତେ ବଡ଼ ଖେଳ ଖେଳିଲ ତମେ ମୋ ସାଙ୍ଗରେ। ସ୍ୱାଗତ ସିନା ମତେ ଠକିଥିଲା, ହେଲେ ତମେ ତ ମୋର ଦରଦୀ ବନ୍ଧୁଟିଏ ଥିଲ ନା, ତମେ ବି ମତେ ଠକି ଦେଇ ଚାଲିଗଲ ମୁଁ କିଛି ବୁଝିବା ଆଗରୁ। ନା, ମୁଁ ତମକୁ କ୍ଷମା କରିବିନି, ମୁଁ ତମକୁ କ୍ଷମା କରିପାରିବିନି। ଉଠ, ଉଠ ଅନୁପମ, ମତେ ଦେଖ, ଦେଖ ମତେ, କୁହ ତମେ ମତେ କୋଉ ରୂପରେ ଦେଖିବାକୁ ଚାହୁଁଥିଲ? ତମେ ଯୋଉ ରୂପ କହିବ ମୁଁ ସେଇ ରୂପ ଧରିବି। କୁହ ମତେ। ଉଠ ଅନୁପମ, ଉଠ।
ଆପଣଙ୍କୁ ଅପେକ୍ଷା କରି କରି ଏଇ ଯନ୍ତ୍ରଣା ଭିତରେ ବି ପଦେ ପଦେ କରି ସେଇ 2 ଦିନ ହେଲା ଆପଣଙ୍କୁ ଗୋଟେ ଚିଠି ଲେଖିଥିଲା।
ମୋ ପାଖକୁ ଲେଖିଥିଲେ?
ହଁ, ସେଇ ଟେବୁଲ ଉପରେ ଅଛି, ତା ସାଙ୍ଗରେ ଆଉ ଗୋଟେ ଲଫାଫା ବି।
ପାଖ ଟେବୁଲ ଉପରେ ଗୋଟେ ମୋଟା ଲଫାଫା ଆଉ ଚିଠି ବି ସେ ମୋତେ ଦେଖେଇଦେଲେ। ଲଫାଫାଟି ଥିଲା ଭାରି ଆଉ ବଡ଼। ଚିଠିଟି ଉଠେଇ ଆଣିଲେ।
ସ୍ନେହର ସୁପ୍ରଭା, ଏତେ ଦିନ ଅପେକ୍ଷା କଲି, ଆଉ ବେଶୀ ସମୟ ନାହିଁ ମୋ ପାଖରେ। ତୁମକୁ ଖାଲି ଟିକେ ଦେଖିବାକୁ ଚାହୁଁଥିଲି ବାସ୍। କିଛି ଅସୁବିଧା ହେଇଥିବ ନିଶ୍ଚୟ, ସେଥିପାଇଁ ଆସିପାରିନ। ତମେ କିନ୍ତୁ ନିଶ୍ଚୟ ଆସି ପହଞ୍ଚିବ, ହେ ବିଶ୍ୱାସ ମୋର ଅଛି। ତମେ ଜାଣିନ ମୁଁ କେତେଥର ଯାଇ ସ୍ୱାଗତ ବାବୁଙ୍କୁ ଭେଟିଛି, ବୁଝେଇଛି, ତୁମଠାରେ କ୍ଷମା ମାଗି ପୁଣି ଏକାଠି ଜୀବନ ଗଢ଼ିବାକୁ ନିବେଦନ କରିଛି। ହେଲେ ତୁମକୁ ଭେଟି ତୁମଠାରୁ କ୍ଷମା ମାଗିବାର ସତ୍ସାହସ ନାହିଁ ବୋଲି ସେ ନିଜେ ସ୍ୱୀକାର କରିଛି। କିନ୍ତୁ ତୁମ ପ୍ରତି ସବୁ ଶୁଭେଚ୍ଛା ରହିଛି ତାର। ତମେ କେମିତି ସ୍ୱାଧୀନ ଭାବରେ ଆଉ ଥରେ ତୁମ ଜୀବନ ଆରମ୍ଭ କରିପାରିବ, ସେଥିପାଇଁ ସେ ତୁମକୁ ବନ୍ଧନମୁକ୍ତ କରିବାକୁ ଚାହେଁ। ସେ ନିଜେ ଏବେ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସରରେ ଖୁବ୍ ରୋଗଗ୍ରସ୍ତ। ତମେ ବି ଅନେକଟା ଅସହାୟ ଅବସ୍ଥାରେ ଅଛ। ଭାଇ ଭାଉଜଙ୍କ ହତାଦର ସହ କୌଣସି ମତେ ସାଲିସ କରି ସମୟ କଟେଇ ଦେଉଛ। ତମେ ମୋତେ ଅନେକ ଥର ପଚାରିଛ ମୋ ବିଷୟରେ, ମୁଁ କିଛି କହିନି, କାରଣ ମୋର ବିଶେଷ କିଛି କହିବାର ନାହିଁ। ଖାଲି ଏତିକି ଜାଣିଲେ ଯଥେଷ୍ଟ, ଏ ଦୁନିଆରେ ମୁଁ ଏକା, ମୋର କେହି ନାହାନ୍ତି। ଏଇ ଶେଷ ସମୟରେ ମୋ ପାଖରେ ଆସି ଛିଡ଼ା ହେବା ପାଇଁ କେବଳ ଅଛି ମୋର ଏଇ ବନ୍ଧୁ ପ୍ରମୋଦ, ଆଉ କେହି ନାହାନ୍ତି। ସୁପ୍ରଭା, ଏଇ ଛୋଟ ଘରଟି ମୋର ନିଜ ଚାକିରିର ଉପାର୍ଜନରେ କରିଛି। କିଛି ମନେ କରିବନି, ତାକୁ ତୁମ ନାଁରେ ଟ୍ରାନ୍ସଫର ଆଉ ୱିଲ୍ କରି କାଗଜପତ୍ର ବି କରିଦେଇଛି। ସବୁ ସେଇ ଲଫାଫାରେ ଅଛି। ଜୀବନ ଯାକ ସବୁ ହରେଇଥିବା ସୁପ୍ରଭା ପାଇଁ ଏଇ ଘରଟି ଯଦି କୁଟାଖିଆର ଭରସା ଦେଇପାରେ, ତାହେଲେ ତୁମର ଅନୁପମ ଯେଉଁଠି ବି ଥିଲେ ତାକୁ ଦେଖି ଖୁସି ହେବ। ସୁପ୍ରଭା, ଏ ଜୀବନରେ ସାକ୍ଷାତ ହେଇପାରିଲାନି ବୋଲି ଦୁଃଖ କରିବନି। ଆମେ ଜନ୍ମ ଆଗରୁ ସାଥୀ ଥିଲେ, ମୃତ୍ୟୁ ପରେ ବି ରହିବା। ତୁମ ଜୀବନ ସୁଖମୟ ହଉ, ଏଇ କାମନା ରଖିଗଲି। ତୁମର ଅନୁପମ।
ଅନୁପମ, ଅନୁପମ, ତମେ ମତେ ପଛରେ ଛାଡ଼ି ଦେଇ ଚାଲିଗଲ ଅନୁପମ, ଆଉ ରଖି ଦେଇଗଲ ତମର ଏଇ ଚିଠି। ମୋ ଜୀବନ ଠାରୁ ବି ବେଶୀ ମୂଲ୍ୟବାନ ତମର ଏହି ଶେଷ ପୃଷ୍ଠା, ଶେଷ ପୃଷ୍ଠା, ଶେଷ ପୃଷ୍ଠା।
ଏଇଠି ସରିଲା ନାଟକଟି, ଶେଷ ପୃଷ୍ଠା। ଆପଣଙ୍କର ଯେଉଁ ନୀରବତା ସହିତ ଯେଉଁ ଆଟେଣ୍ଟିଭ୍ ଭାବରେ ଆପଣ ନାଟକଟି ଦେଖିଛନ୍ତି, ସେଥିରୁ ମନେ ହୁଏ ବୋଧହୁଏ ଆପଣଙ୍କ ମନକୁ କେଉଁଠି କେମିତି ଟିକେ ଛୁଇଁଛି ବୋଧହୁଏ। ଗୋଟେ ସାଧାରଣ ଝିଅ ସୁପ୍ରଭା, ତାର କାହାଣୀକୁ ନେଇ ଏଇ ଏକକ ନାଟକ। ତାକୁ ଆପଣମାନେ ଯଦି ଉପଭୋଗ କରିଛନ୍ତି, ସେ ଆମ ପାଇଁ ଆପଣଙ୍କ ଆଶୀର୍ବାଦ। ମୁଁ ବର୍ତ୍ତମାନ ଡାକିବି ମଞ୍ଚକୁ ୟାର ଯେ ମୁଖ୍ୟ ଚରିତ୍ର ଯେ କରିଛନ୍ତି ସୁପ୍ରଭା ଭୂମିକାରେ ଶୁଭସ୍ମିତା ମାମା। ଥାଉ, ଥାଉ, ଠିକ୍ ଅଛି। ଆମ ନାଟ୍ୟ ଜଗତରେ ମାମାକୁ ସମସ୍ତେ ଜାଣନ୍ତି। ଅନେକ ନାଟକରେ ତାଙ୍କର ଅଭିଜ୍ଞତା ରହିଛି, ଅନେକ ନାଟକ କରିଛନ୍ତି ସେ। ତେବେ ମୁଁ ଅନ୍ୟ ଆର୍ଟିଷ୍ଟମାନଙ୍କୁ ବି ଡାକି ନେଉଛି, ଯେଉଁମାନେ ଅନ୍ତରାଳରେ ରହିକି ବିଭିନ୍ନ ଚରିତ୍ରରେ ତାଙ୍କ କଣ୍ଠସ୍ୱର ଦେଇଛନ୍ତି ଏବଂ ଚରିତ୍ର ଗୁଡ଼ାକୁ ଜୀବନ୍ତ କରିଛନ୍ତି। ମୁଁ ସେମାନଙ୍କୁ ଡାକିବାକୁ ଚାହେଁ। ଟିକେ ସମସ୍ତେ ଆସିଯାଆନ୍ତୁ ଟିକେ ଆମ ମଞ୍ଚକୁ। ଆମର ସଙ୍ଗୀତ ମାନସ, ଆଲୋକ, ବିକାଶ ପ୍ରଧାନ ଟିକେ ଆସିଲେ ବହୁତ ଭଲ ହେବ। ଆମେ ଟିକେ ପ୍ରଥମେ ପରିଚୟ କରିଦେବା, ତାପରେ କିଛି କଥା କହିବାର ଅଛି। ମୁଁ ମାଇକ୍ ଦେଉଛି।
ବୋଉ ଭୂମିକାରେ ସ୍ୱର୍ଣ୍ଣପ୍ରଭା ପାଢ଼ୀ।
ଶ୍ୱେତାଶ୍ରୀ ପାଢ଼ୀ, ତରୁଣୀ।
ନମସ୍କାର, ମୁଁ ଦେବରଞ୍ଜନ ମହାପାତ୍ର।
କେଉଁ ଭୂମିକାରେ କହିଲେ? କେଉଁ ଭୂମିକାରେ ଥିଲେ? ଖାଲି କଣ୍ଠସ୍ୱର ଶୁଣିଲେ। ହଁ, ଆଉ ଥରେ ନାଁଟା ଖାଲି କୁହନ୍ତୁ।
ଦେବ ମହାପାତ୍ର।
କେଉଁ ଭୂମିକାରେ?
ଅନୁପମ।
ଓକେ।
ନମସ୍କାର, ଅସୀମ ବେହେରା।
କେଉଁ ଭୂମିକାରେ ଥିଲେ? ବନ୍ଧୁ। ଓକେ, ଠିକ୍ ଅଛି। କହିବେ କେଉଁ ଭୂମିକାରେ?
ନମସ୍କାର, ଚିନ୍ମୟ ଦାସ।
କେଉଁ ଭୂମିକାରେ? ସ୍ୱାଗତ, ସ୍ୱାଗତ ନାୟକ।
ସ୍ୱାଗତ ନାୟକ।
ଅଭିଷେକ ନାୟକ।
ବାବା ବଜରଙ୍ଗୀ।
ପ୍ରକାଶ ମହାରଣା।
ସମ୍ପାଦକ ରବିନାରାୟଣ।
ସମ୍ପାଦକ ଭୂମିକାରେ।
ମାନସ ପରିଡ଼ା, ଯିଏକି ଅନେକ ନାଟକରେ ସୁନ୍ଦର ମ୍ୟୁଜିକ୍ ଦିଅନ୍ତି, ଆଜି ମଧ୍ୟ ମ୍ୟୁଜିକ୍ ଦେଇଛନ୍ତି। ଆଉ ବିକାଶ କୁଆଡ଼େ ଗଲେ? ମଞ୍ଚରେ ଗୋଟିଏ ଚରିତ୍ର, ତାକୁ ମଧ୍ୟ ବିଭିନ୍ନ ମୁଡକୁ ନେଇକରି ଆଲୋକିତ କରିବାରେ ବିକାଶ ବାବୁଙ୍କର ଭୂମିକା ରହିଛି ଆଜି।
ବିକାଶ କୁମାର ପ୍ରଧାନ।
ଆଚ୍ଛା, ଖାଲି ଗୋଟେ କଥା କହିବାର ଥିଲା। ମୁଁ ଟିକେ ମାମାକୁ ପଚାରିବାକୁ ଚାହୁଁଛି ଯେ ସେ ଏଇ ଯେଉଁ ଅଭିନୟଟି କରିଛି, ଆପଣଙ୍କ ଆଗରେ ଆଜି ଆଣିକି ସେ ଥୋଇଲା ଗୋଟେ ଚରିତ୍ର, ତା ପାଇଁ ସେ ଅନେକ ଦିନ ପରିଶ୍ରମ କରିଛି, ଅନେକ ଲାଗିଛି ତା ପିଛା, ଏବଂ ତା ପିଛା ଆମେ ବି କିଛି କମ୍ ଲାଗିନୁ। ତେବେ ତାର କ'ଣ ଅନୁଭୂତି ହେଇଛି, ସେ ବିଷୟରେ ଟିକେ ପଦେ ଶୁଣିବା ମାମା ପାଖରୁ।
ନମସ୍କାର ସମସ୍ତଙ୍କୁ। କ'ଣ କହିବି, କହିବାକୁ କିଛି ଭାଷା ହିଁ ନାହିଁ। ମାନେ ମୁଁ ଭାବୁଛି ଯେ ଏତେ ଗୁଡ଼ିଏ ନାଟକ କରିବା ଭିତରେ ମୁଁ ଭାବୁଛି ଏଇଟା ହିଁ ମୋର ପ୍ରଥମ ନାଟକ ଆଜି। ମୁଁ ଯେଉଁ 300 400 ଡ୍ରାମା କରିଛି, ମୋତେ ଲାଗୁଛି ସେସବୁ ଆଜି ପର୍ଯ୍ୟନ୍ତ କିଛି ନଥିଲା। ଆଉ ଏଇ ସୋଲୋ ନାଟକକୁ ସାର୍ 2016 ମସିହାରେ ଲେଖିଥିଲେ, ସେ ପୁଣି ଓମେନ୍ସ ଡେରେ, ଗୋଟେ ନାରୀ ଉପରେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ତାଙ୍କ ମନ ଭିତରେ ଖୋଜି ବୁଲୁଥିଲେ ସେ ସୁପ୍ରଭା ଚରିତ୍ରକୁ। ଆଉ ଫାଇନାଲି 2025ରେ ମୁଁ ତାଙ୍କ ପାଖକୁ ଯାଇଥିଲି ଏମିତି ଜଷ୍ଟ ଖାଲି ଗୋଟେ ଦେଖା କରିବା ପାଇଁ ଯେ ସାର୍, ମୁଁ ମାମା ବିଶ୍ୱାଳ, ମୁଁ ଆସିଛି ଆପଣଙ୍କୁ ଦେଖା କରିବି, ଆଉ ଯଦି କିଛି ଭବିଷ୍ୟତରେ କାମ ମୋ ପାଇଁ ହୁଏ ତାହେଲେ ମୋତେ କହିବେ। ସେ ଫଟକିନା ମୋତେ କହିଲେ, ଏକକ ଅଭିନୟ କରିଛ କେବେ? ମୁଁ କହିଲି, ସାର୍ ନାଇଁ, କରିନି। ନା, କରିବ?
ମୁଁ କହିଲି, ହଁ, ସୁଯୋଗ ମିଳିଲେ କରିବି। କହିଲେ ଗୋଟେ ଷ୍ଟୋରି ଅଛି। ତାପରେ ଯେତେବେଳେ ମୁଁ ଷ୍ଟୋରି ଶୁଣିଲି, ମୁଁ ସାଙ୍ଗେ ସାଙ୍ଗେ କହିଲି, ସାର୍, ମୁଁ ଏଇଟା କରିବି। କିନ୍ତୁ ହଁ ସିନା ମାରିଦେଲି, କିନ୍ତୁ ତାଙ୍କ ପାଖରେ କାମ କରିବାଟା ଯେ କେତେ କଷ୍ଟ, କାହିଁକି ନା ସେ ପୁରା ରିଏଲିଷ୍ଟିକ୍। ଯେମିତି ଆମେ ଘରେ କଥା ହେଉଛୁ, ପୁରା ସ୍ଲୋ, ବଡ଼ ପାଟି ନାହିଁ, ଚିଲେଇବା ନାହିଁ, ଧୀରେ ଧୀରେ। କିନ୍ତୁ କାମ କରିସାରିଲା ପରେ ଆଜିକା ଡେଟ୍ରେ ଯେଉଁ ମଜାଟା ଲାଗୁଛି, ମୋତେ ଲାଗୁଛି ବୋଧେ ସିଏ ହିଁ ମୋର ଗୁରୁ, ସିଏ ହିଁ ମୋର ଗୁରୁ, ସିଏ ହିଁ ମୋତେ ତିଆରି କଲେ।
ଆମର ଅନୁଷ୍ଠାନ ସଭାପତି ଅସୀମ ବାବୁଙ୍କୁ ପଚାରୁଛି, ସେ ଦିପଦ କହିବେ।
ଆପଣମାନେ ପୁରା ନୀରବତାର ସହ ନାଟକଟିକୁ ଦେଖିଛନ୍ତି, ସେଇଟା ଆମର ସୌଭାଗ୍ୟ। ଆମର ଦୀର୍ଘ 2 ମାସର କଷ୍ଟ ଲାଘବ ହେଲା ବୋଲି ଆମେ ଭାବୁଛୁ। ଆସନ୍ତା ଦିନମାନଙ୍କରେ ମଧ୍ୟ ଏଭଳି ନାଟକ ଆମେ ଆପଣମାନଙ୍କୁ ଭେଟି ଦେବୁ, ଏଇ ଆଶା କରୁଛୁ। ନମସ୍କାର।
ଆଉ ଗୋଟେ କଥା, ଆମର ପ୍ରଖ୍ୟାତ ବନ୍ଧୁ ହରେନ ବାବୁ, ଶ୍ରୀ ହରେନ ସାହୁ, ସେ ଭିତରେ ଆସି ପହଞ୍ଚିଲେ। ହେଇଗଲାଣି, ନାଟକ ଆରମ୍ଭ ହେଇଗଲାଣି, 15-20 ମିନିଟ୍ ହେଇଗଲାଣି, ଭିତରେ ଆସି ପହଞ୍ଚିଲେ। ମୁଁ ତାଙ୍କୁ କହିଲି, ଟିକେ ଆଜ୍ଞା ଆପଣ ଯାଇ ବାହାରେ କେଉଁଠି ବସିଯାଆନ୍ତୁ। ଆଜ୍ଞା, ବାହାରେ କେଉଁଠି ସିଟ୍ ନାହିଁ, ଏହା କହିଲେ। ଏବଂ ମୁଁ କିଛି ସମୟ ପରେ ଆସି ଦେଖିଲି ସେ ସତ କହିଛନ୍ତି, ଆଉ ଗୋଟେ ବି ସିଟ୍ ନଥିଲା। ବାଲକୋନିରେ ବି ଅନେକ ଲୋକ ବସିଥିଲେ ଅଲରେଡ଼ି। ଆଉ ପରେ ମୁଁ ଶୁଣିବାକୁ ପାଇଲି, ପ୍ରାୟ ଅନେକ ଲୋକ ଡୋରରୁ ପଶିକି ଦେଖିଛନ୍ତି ସିଟ୍ ନାହିଁ, ଫେରି ଯାଇଛନ୍ତି ବୋଲି ଆମ ପିଲାମାନେ ଖବର ଦେଲେ। ଅନେକ ଲୋକ ଫେରିଗଲେ। କ'ଣ କରିବା, ଦୁଃଖ ପ୍ରକାଶ କରୁଛି। ଇଏ ଗୋଟେ ଅନୁଭୂତି ଆମର। ଯାହା ହଉ, ଆପଣ ବର୍ତ୍ତମାନ ଆପଣମାନେ କେହି କିଛି କହିବେ ଯଦି ଆମେ ଶୁଣିବାକୁ ଚାହୁଁଛୁ। କେହି ପଦେ ପଦେ କହିବେ ଯଦି, ନାଟକ କେମିତି ଲାଗିଲା, କ'ଣ ଲାଗିଲା, ଯଦି ପଦେ କହିବେ କେହି କିଛି। ଆଜ୍ଞା, ଚଷମା କାହିଁ ଲଗେଇ ରଖିଲେ? ଆଚ୍ଛା ହଉ, ଆଚ୍ଛା ହଉ, ଠିକ୍ ଅଛି। ମାନେ ଚଷମା ଲଗେଇବାଟା ଭଲ ଲାଗିଲାନି ନା? କାହିଁକି ଲଗେଇଲେ? ମାନେ ଚଷମା ଦରକାର ଜଣଙ୍କର, ସେଥିପାଇଁ ହୁଏତ। ଆଉ କ'ଣ, ଆଉ କିଛି?
ନମସ୍କାର ସମସ୍ତଙ୍କୁ। ମୁଁ ସରୋଜ ରଞ୍ଜନ ସ୍ୱାଇଁ, ଏ ଲକ୍ଷ୍ମୀସାଗରରୁ ଆସିଛି। ଏଇଟା ନାଟକ ତ ନଥିଲା, ଏଇଟା ବୋଧେ ମୋତେ ଲାଗିଲା ଏକ ଚଳଚ୍ଚିତ୍ର। ଅଭିନୟ ତ ନଥିଲା, ଅଭିନୟର ଶ୍ରେଷ୍ଠତା ଯାହାକୁ କୁହାଯାଏ ସେଇଟା ଥିଲା। ଏଇଟା ସଂଳାପ ତ ନଥିଲା, ସଂଳାପ ଭିତରେ ଯାହାକୁ ଶ୍ରେଷ୍ଠ ବୋଲି ନେବା, ଯାହାକୁ ଉଚିତ ବୋଲି କହିବା, ଯାହାକୁ ଟପମୋଷ୍ଟ ବୋଲି କହିବା, ସେଇଭଳିଆ ଥିଲା। ନିର୍ଦ୍ଦେଶନା କିମ୍ବା ଅନ୍ୟ କିଛି କାହାଣୀ ନିର୍ଦ୍ଦେଶନା, ଏଇଭଳିଆ ଗୋଟେ ଚରିତ୍ର ମୁଁ କେବେ ସୋଲୋ ଡ୍ରାମା ଦେଖିନଥିଲି। ଯଦିଓ ମୁଁ ନାଟକ ପ୍ରେମୀ ଏତେ ବହୁତ ନଥିଲେ ବି କିଛିଟା ପ୍ରେମ ରହିଛି ମୋର। ତେବେ ଲଲାଟେନ୍ଦୁ ବାବୁଙ୍କ ସାଧାରଣ ବନ୍ଧୁ ହିସାବରେ ମୁଁ ଆସି ଆଜି ଦେଖିବାକୁ ଆସିଥିଲି। ଦେଖିଲା ପରେ ମୁଁ ଏତେ ମନ୍ତ୍ରମୁଗ୍ଧ ହେଇଗଲି। ମୋର ଜଣେ ବନ୍ଧୁ ଅଛନ୍ତି ଚହଟରାୟ ସାର୍, ସିଏ ସବୁବେଳେ କହନ୍ତି ଆସନ୍ତୁ ଡ୍ରାମା ଦେଖିବା, ନାଟକ ଦେଖିବା। ମୁଁ ଆସିଛି କେତେ ଥର, କିନ୍ତୁ ମୁଁ ଏଭଳି ଏକ ଚରିତ୍ରକୁ ମୋର ଏହା ଭିତରେ ବିଶେଷ କିଛି ଆଉ କହିବାର ନାହିଁ, ତେବେ ବହୁତ ସମୟ ହେଇଯାଉଛି। ଧନ୍ୟବାଦ ଦେଲେଣି, ମୁଁ ଏତିକିରେ ବନ୍ଦ କରୁଛି। Thank you.
ବହୁତ ଭଲ କଥା ହେଲା। ଆଉ
ଏଥିରେ ଆଜ୍ଞା କିଛି ଆଉ ଅଧିକା କହିବାର ନାହିଁ। ହଁ ଅଛି ନାହିଁ, ଆପଣଙ୍କ ନିର୍ଦ୍ଦେଶନା ଆଉ ତାପରେ ସେ ସମ୍ପୂର୍ଣ୍ଣ ସେ ଚରିତ୍ରଟାକୁ ସେ ବଞ୍ଚିଗଲେ, ସେ ଯେଉଁ ଅଭିନୟ କଲେ ମାମା ସେ ଚରିତ୍ରଟାକୁ ପୁରା ବଞ୍ଚିଲେ।
କୁହନ୍ତୁ କ'ଣ ଟିକେ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ନାଟକଟି ଗୋଟେ ଗୋଟେ କ୍ଷୁଦ୍ର ଗଳ୍ପ ମୁଁ ପଢ଼ିଥିଲି 14-15 ବର୍ଷ କି 16 ବର୍ଷ ତଳେ, ତାର କିଛି କିଛି ଇମ୍ପ୍ରେସନ୍ ଥିଲା ମନ ଭିତରେ, ସେଇଟା ଥିଲା ମୋ ପାଇଁ ପ୍ରେରଣା। ତାକୁ ନେଇକି ଏ ନାଟକଟି ଲେଖା ହେଇଥିଲା, ବହୁତ ବର୍ଷ ହେଇଗଲାଣି। ମୁଁ ଆଉ ସୁପ୍ରଭା ସାମଲ କାହାକୁ ଖୋଜି ପାଉନଥିଲି, ସେ ଯାହା କହିଲା ଏକ୍ଜାକ୍ଟଲି ସେଇଆ। ମୁଁ ଚେଷ୍ଟା କରିଛି, କାହାକୁ ପାଇନଥିଲି। ହୁଏତ ସେ ବିଧିର ବିଧାନ ହେଇନଥିଲା। ହେଲା ପରେ କୌଣସି ମତେ ସାମ୍ନାକୁ ଆସିଛି ନାଟକଟି। ଆପଣମାନେ ଆସିଛନ୍ତି, ଧୈର୍ଯ୍ୟ ଧରି ଦେଖିଛନ୍ତି ଏତେ ସମୟ। ଏଇ ହେଉଛି ଆମ ପାଇଁ ବହୁତ ବଡ଼ ପ୍ରେରଣା। ବହୁତ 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 ଧନ୍ୟବାଦ ସମସ୍ତଙ୍କୁ। ମୋର କୃତଜ୍ଞତା ରହିଲା, ଆମ ସମସ୍ତଙ୍କ କୃତଜ୍ଞତା ରହିଲା। ଆଉ thank you, thank you very much. କହିବି।
ଅସୀମ ବେହେରା ମୋର କଲେଜ ବନ୍ଧୁ। ମୁଁ ଜଣେ ନାଟକ ପ୍ରେମୀ ହିସାବରେ ବହୁତ ସମୟ ଆସେ, ଡ୍ରାମା ଦେଖେ। ଆଜି ଜଣେ ମୋର ବନ୍ଧୁ କହିଲେ, ଏ ଏକକ ନାଟକ କ'ଣ ଜଣେ ଆକ୍ଟିଂ କରିବ, ଏଇଟା କ'ଣ ପସନ୍ଦ ହେବ? ବୋଲେ ଚାଲ ଦେଖିବା କ'ଣ କେମିତି ଲାଗୁଛି, ଆମେ ତ କେବେ ଦେଖି ନୁହେଁ। କିନ୍ତୁ ପ୍ରକୃତରେ ମନକୁ ଛୁଇଁଲା, ସମସ୍ତେ ଖୁସି ହେଇଛନ୍ତି। କେଉଁଥିରେ କେଉଁ ଲେଖା ନିର୍ଦ୍ଦେଶନା କେଉଁଥିରେ କିଛି କମି ନାହିଁ, ଅତି ଉଚ୍ଚ କୋଟିର ହେଇଥିଲା। ଏବଂ ଅସୀମ ବେହେରା ଏମାନଙ୍କ ଟିମ୍କୁ ସାର୍ଙ୍କୁ ଜାଣିଛି, ବହୁତ ଭଲ ଇଏ କରନ୍ତି, ସମସ୍ତଙ୍କୁ ମନରେ ଛୁଇଁଛି ଏବଂ ଆମେ ସମସ୍ତେ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ। ଧନ୍ୟବାଦ।
ଧନ୍ୟବାଦ।